ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଋତୁସ୍ରାବ ପ୍ରତ୍ୟେକ ମହିଳାଙ୍କର ଏକ ନ୍ୟାଚୁରାଲ ପ୍ରୋସେସ୍। ଆଜି ଆମେ ଆଲୋଚନା କରିବା କାହିଁକି ମହିଳାମାନଙ୍କ ପାଖରେ ଋତୁସ୍ରାବରେ ଅନିୟମିତତା ଦେଖାଯାଏ। ତେବେ ଋତୁସ୍ରାବରେ ଅନିୟମିତତା ପ୍ରତି କିପରି ଆପଣ ଦୃଷ୍ଟି ଦେଇପାରିବେ, କିପରି କରିବେ ଏହାର ଚିକିତ୍ସା, ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ପିରିୟ୍ଡ଼ସରେ ଅନିୟମିତତା। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର ଶୋଭନା ସେନାପତି। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତା ସହିତ ଏହି ରୋଗ ସମ୍ପର୍କରେ ଜାଣିବା। ମ୍ୟାଡ଼ାମ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଆଜି ଆମେ ଟପିକ୍ ନେଇଛେ ପିରିୟଡ଼୍ସ ଇରେଗୁଲାର ହେବା କଥା ବା ଅନିୟମିତତା ଋତୁସ୍ରାବ ବିଷୟରେ ଆଜି ଆମେ ଜାଣିବା, କାହିଁକି ଅନିୟମିତତା ଋତୁସ୍ରାବ ହୁଏ ବା ଆର କାରଣ କ'ଣ ମ୍ୟାଡ଼ାମ?
ଦେଖନ୍ତୁ, ସ୍ତ୍ରୀମାନଙ୍କର ଋତୁସ୍ରାବର ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ଅଛି। ସେମାନଙ୍କର ଋତୁସ୍ରାବର ନର୍ମାଲ ଯେଉଁ ସାଇକେଲଟା, ନର୍ମାଲ ମେନ୍ଷ୍ଟ୍ରୁଆଲ ସାଇକେଲଟା ଆମର 21ରୁ 35, 21 ଦିନରୁ 35 ଦିନ ଭିତରେ ହେଲେ ଆମେ ତାକୁ କହୁ ସେଇଟା ନର୍ମାଲ ପିରିୟଡ଼୍ସ। ଯଦି 21 ଦିନରୁ ସେ କମ୍ ହୁଏ କିମ୍ବା 35-40 ଦିନ ଗଡ଼ିଗଲା ପରେ ହୁଏ, ତାକୁ ଆମେ କହୁ ଋତୁସ୍ରାବରେ ଅନିୟମିତତା। କି ତା ବାଦ ଯଦି କଣ୍ଟିନ୍ୟୁଅସ୍ 3 ମାସ ଯାଏଁ ପର୍ଯ୍ୟନ୍ତ ହେଲାନି ସାଇକେଲ୍ସ, କିମ୍ବା 21 ଦିନରୁ କମ୍ 15-18 ଦିନରେ ହେଇଗଲା, ବ୍ଲିଡ଼ିଂ ପ୍ରୋଲଙ୍ଗଡ ହେଲା, ଯେମିତିକି 8-9 ଦିନରୁ ବିୟଣ୍ଡ ଚାଲିଲା, ଏସବୁ ପ୍ୟାଟର୍ନରେ ଋତୁସ୍ରାବରେ ଅନିୟମିତତା ଦେଖାଯାଏ। ଋତୁସ୍ରାବର ଅନିୟମିତତା କାରଣ ଯଦି ଆପଣ ଜାଣିବାକୁ ଚାହିଁବେ, ତାକୁ ଆମେ ବିଭିନ୍ନ ବିଭିନ୍ନ ଭାଗରେ ବିଭାଗ କରିପାରିବା। ଯେମିତିକି ଆପଣଙ୍କର ଆଡୋଲେସେଣ୍ଟ ଗର୍ଲସ, ଯେମିତିକି 18-20 ବର୍ଷରୁ କମ୍ ଝିଅ, ସେମାନଙ୍କର ଅଲଗା କାରଣ। ଆଣ୍ଡ ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ ମାନେ ପ୍ରଜନନ ବୟସ, ଯେମିତିକି 20ରୁ 35-40 ବର୍ଷ ଭିତରେ, ତାର କାରଣ ସବୁ ଅଲଗା। ପୁଣି ପେରିମେନୋପଜାଲ ଏଜ୍ 40-45, ତାର ଉପରେ 50, ତାର କାରଣ ଗୁଡ଼ିକ ଅଲଗା। ବେସିକାଲି ଆମେ ଯଦି ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ ମହିଳାମାନଙ୍କୁ ଧରିବା, ଋତୁସ୍ରାବର ଅନିୟମିତତାର ପ୍ରଥମ କାରଣ ହେଉଛି ଆପଣଙ୍କୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ ସିଏ ପ୍ରେଗନେନ୍ସି ତାଙ୍କର ଅଛି କି, ସେ ଗର୍ଭବତୀ ଅଛନ୍ତି କି, କିମ୍ବା ତାଙ୍କର ଛୋଟ ଛୁଆ ଅଛି ଯାହାକୁ କି ସେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି କି। ଯଦି ଏଇ ଦୁଇଟା କାରଣ ଆପଣଙ୍କର ରୁଲ୍ ଆଉଟ୍ ହେଇଗଲା, ତାହେଲେ ଆମେ ଅଲଗା କାରଣକୁ ଦେଖିବା। ଅଲଗା କାରଣ ଦେଖିଲେ ଆମକୁ ପେସେଣ୍ଟର ଆଗ ପ୍ରପର ଗୋଟେ ହିଷ୍ଟ୍ରି ନେବାକୁ ପଡ଼ିବ। ତାଙ୍କର ପ୍ରିଭିୟସ୍ ମାସିକ ଧର୍ମ କେମିତି ଥିଲା, କେତେ ଦିନରୁ ମାସିକ ଧର୍ମରେ ପରିବର୍ତ୍ତନ ଘଟିଛି, ତା ସହିତ ତାଙ୍କର ଓଜନରେ ଅସୁବିଧା ହେଇଛି, ସିଏ ୱେଟ୍ ଗେନ୍ କରିଛନ୍ତି କି ୱେଟ୍ ଲସ୍ କରିଛନ୍ତି, କି ତାଙ୍କର ରେଗୁଲାର ତାଙ୍କର ଯେଉଁ ପ୍ରତିଦିନ ଦିନଚର୍ଯ୍ୟାରେ ଚେଞ୍ଜ ଦେଖାଦେଇଛି, ଏଗୁଡ଼ା ସବୁ ଆମକୁ ଆସେସ୍ କରିବାକୁ ପଡ଼େ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଇନଭେଷ୍ଟିଗେସନ୍ସକୁ ଆମେ ଆସିବା। ଆଉ ଗୋଟେ ଜିନିଷ ପଚାରିବାକୁ ପଡ଼ିବ, କେବଳ ଋତୁସ୍ରାବରେ ଅନିୟମିତ ଦେଖାଯାଉଛି କି ତା ସାଙ୍ଗରେ ଅଲଗା ସିମ୍ପଟମ୍ସ, ଯେମିତିକି ପେଟ ଅଣ୍ଟା ଦରଜ ହେବା, ମୁଣ୍ଡ ଫୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ଝାଡ଼ା ପରିସ୍ରାରେ ଅସୁବିଧା ହେବା, ପରିସ୍ରା ଅଟକି ଯିବା, ଏସବୁ ଜିନିଷ ହେଉଛି କି, ସେସବୁ ଜିନିଷ ବି ଆମକୁ ଦେଖିବାକୁ ପଡ଼ିବ। ତାପରେ ପ୍ରଥମ ଆମର ଇନଭେଷ୍ଟିଗେସନ ହେବ ଅଲ୍ଟ୍ରାସାଉଣ୍ଡ। ଅଲ୍ଟ୍ରାସାଉଣ୍ଡ ଗୋଟେ କଲେ, ଅଲ୍ଟ୍ରାସାଉଣ୍ଡ ଆପଣଙ୍କୁ ପ୍ରାୟ 90-95% ଆପଣଙ୍କୁ ଉତ୍ତର ଆପଣ ପାଇଯିବେ ଅଲ୍ଟ୍ରାସାଉଣ୍ଡରୁ କିଛି ଅସୁବିଧା ଅଛି କି। ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖିବାକୁ ପଡ଼ିବ ଆମର ଦୁଇଟା ଆମର ପ୍ରଜନନ ଅଙ୍ଗ, ଯେଉଁଟାକି ୟୁଟ୍ରସ୍, ଯେଉଁଟାକି ଆମେ ଗର୍ଭାଶୟ କହୁ, ଆଉ ଓଭାରିସ୍ ଡିମ୍ବାଶୟ, ଏ ଦୁଇଟାକୁ ଆମକୁ ଆସେସ୍ କରିବାକୁ ପଡ଼ିବ। ୟୁଟ୍ରସ୍ରେ ଦେଖିବାକୁ ପଡ଼ିବ ଆମକୁ ୟୁଟ୍ରସ୍ରେ କିଛି ୟୁଟ୍ରସ୍ର ସାଇଜ୍ ଠିକ୍ ଅଛି କି, ୟୁଟ୍ରସ୍ରେ କିଛି ଆବନର୍ମାଲିଟି, ଯେମିତିକି ଆମେ ଯେଉଁ ଫାଇବ୍ରଏଡ୍ କହୁ, ଟ୍ୟୁମର କହୁ, ସେସବୁ ହେଇଛି କି। ସେସବୁ ହେବା ଦ୍ୱାରା ଏକ୍ସେସିଭ୍ ଋତୁସ୍ରାବ ହୁଏ ଆପଣଙ୍କର। ଆଉ ୟୁଟ୍ରସ୍ରେ ତାର ଗର୍ଭାଶୟର ଭିତରେ ଯେଉଁଟାକୁ ଆମେ ଏଣ୍ଡୋମେଟ୍ରିଆଲ ଲାଇନିଂ କହୁ, ସେଇ ଭିତରେ କିଛି ପଲିପ୍ ହେଇଛି, କିଛି ଆବନର୍ମାଲିଟି ଅଛି କି। ତାପରେ ୟୁଟ୍ରସ୍ର ମୁଖ ଦ୍ୱାରା, ଯେଉଁଟାକି ଆମର ସର୍ଭିକ୍ସ କହୁ, ସର୍ଭିକ୍ସରେ କିଛି ଆବନର୍ମାଲିଟି ଅଛି କି, ସେଇଠି କିଛି ଗ୍ରୋଥ୍ ଅଛି କି କ'ଣ ଅଛି, ତାକୁ ଆମେ ଅଲ୍ଟ୍ରାସାଉଣ୍ଡରେ ଯେତିକି ଆସେସ୍ କରୁ, କ୍ଲିନିକାଲି ବି ଆମେ ତାକୁ ଦେଖିପାରିବା। ପେସେଣ୍ଟକୁ ଏକ୍ଜାମିନେସନ୍ କଲେ ବି ସେଟାକୁ ଆମେ ଦେଖିପାରିବା। ତାପରେ ଗର୍ଭାଶୟ ସରିଲା ପରେ ଆମେ ଡିମ୍ବାଶୟକୁ ଆସିବା। ଡିମ୍ବାଶୟକୁ ଦେଖିବା, ଡିମ୍ବାଶୟର ସାଇଜ୍, ସେଥିରେ ଅଣ୍ଡା ତିଆରି ହେଉଛି, କାହିଁକିନା ସେଇ ଜିନିଷ ଗୁଡ଼ା ବି ବହୁତ ଏଫେକ୍ଟ କରେ ଋତୁସ୍ରାବକୁ। ଆପଣ ଗୋଟେ ଜାଣିଥିବେ, ୟଙ୍ଗ ଗର୍ଲ ମାନଙ୍କର ବହୁତ ଆଜିକାଲି ଆସୁଛି PCO, polycystic ଓଭାରିଜ। ତ ପଲିସିଷ୍ଟିକ୍ ଓଭାରିଜରେ କ'ଣ ହୁଏ, ଡିମ୍ବାଶୟ ଗୁଡ଼ିକ ସାଇଜ୍ ବଡ଼ ଥାଏ ଏବଂ ସେଗୁଡ଼ା ବହୁତ ଗୁଡ଼ା ଛୋଟ ଛୋଟ ଫଲିକଲ୍ସ ଥାଏ, ବଟ୍ ସେମାନେ ପ୍ରପର ଓଭୁଲେଟ୍ କରିପାରନ୍ତିନି। ସେଇ ସବୁ ଦୃଷ୍ଟିରୁ ବି ଆପଣଙ୍କର ଅନିୟମିତ ଦେଖାଯିବ।
ପିରିୟଡ଼୍ସ ଗଡ଼ିଯିବ, ପେସେଣ୍ଟ ୱେଟ୍ ଗେନ୍ କରିବ, ପେସେଣ୍ଟର ଡାଇବେଟିସ୍, ବିପିର ରିସ୍କ ରହିବ, ପେସେଣ୍ଟର ମାନେ ଅନୱାଣ୍ଟେଡ୍ ଫେସିଆଲ ହେୟାର୍ସ ହେବ, ଦେହରେ ବ୍ରଣ ଫ୍ରଣ ବହୁତ ଗୁଡ଼ା ଉଠିବ, ଏମିତି ସବୁ ସିମ୍ପଟମ୍ସ ଦେଖାଯାଏ। ଏଗୁଡ଼ା ସବୁ।
ଆଚ୍ଛା, ଇଏ ତ ନିହାତି ଭାବରେ ଇଏ ତ ଥିଲା ମ୍ୟାଡ଼ାମ୍ ସିମ୍ପଟମ୍ ବିଷୟରେ ଆପଣ କହିଲେ।
ହଁ ହଁ
ଆପଣ ଦେଖିଥିବେ ନର୍ମାଲି ଆଜିକା କ୍ଷେତ୍ରରେ ଯଦି ମହିଳାମାନଙ୍କ କଥା କହିବା, ଅନେକ ଗୁଡ଼ିଏ ସମସ୍ୟା ଏଇ ଋତୁସ୍ରାବକୁ ନେଇକି ଦେଖିବାକୁ ମିଳୁଛି।
ହୁଁ ହୁଁ
ଅନିୟମିତତା କଥା ହେଲା ବା ପେଟ କାଟିବା ଭଳି ହେଲା, ଅନେକ ଗୁଡ଼ିଏ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆର ଯଦି ମୁଖ୍ୟ କାରଣ ବା ମେନ୍ କଜ୍ ଖୋଜିବା, ତାହେଲେ ମୁଖ୍ୟ କାରଣ ଏସବୁର କ'ଣ ହୋଇଥାଇପାରେ?
ହୁଁ ହୁଁ ଆପଣ କୋଉଟା ପେଟ କାଟିବାଟା କହୁଛନ୍ତି?
ଆଜ୍ଞା।
ପେଟ କାଟିବା କାରଣ ଋତୁସ୍ରାବ ସମୟରେ ପେଟ କାଟୁଛି ମାନେ କିଛିଟା କ୍ଷେତ୍ରରେ କିଛି କାରଣ ବି ନ ଯାଇପାରେ, କିଛି ନ ବାହାରିପାରେ।
ହୁଁ। ଆଚ୍ଛା।
ଓନ୍ଲି ମାନେ ପେଲଭିକ୍ ହେଭିନେସ୍ ପାଇଁ, ପେଲଭିକ୍ କଞ୍ଜେସନ୍ ପାଇଁ ସେଟା ଖାଲି ହୁଏ।
ହୁଁ ହୁଁ।
ମାନେ ଯେମିତିକି ଆମେ ଯେତେବେଳେ ଋତୁସ୍ରାବ ହେଉଛି, ଆମର ପେଲଭିକ୍ ଅର୍ଗାନ୍ସ ଯୋଉଟା uterus, ovaries, they become very highly vascular.
ଆଚ୍ଛା।
ସେମିତିରେ ବି ଗୋଟେ ଜାଗା କଞ୍ଜେସନ୍, ଧରନ୍ତୁ ଆପଣଙ୍କର ହାତଟା କୋଉଠି ଗୋଟେ ମାଡ଼ ହେଇଛି, କଞ୍ଜେସନ୍ ହେଇକି ବି ସେଟା ପେନ୍ ରହୁଛି, ତ ସେଇଥିରେ ଆମର କିଛି କଜ୍ ବାହାରିବନି।
ହୁଁ। ଆଚ୍ଛା।
କିନ୍ତୁ ଯେମିତି ଆମେ ଯଦି ୟୁଟ୍ରସ୍ରେ କିଛି ଟ୍ୟୁମର ଫ୍ୟୁମର ହେଇଥିବ, ସେମିତି ହେଲେ ଏକ୍ସେସିଭ୍ ଋତୁସ୍ରାବ ହେବ, କାହିଁକିନା ସେ ୟୁଟ୍ରସ୍ର ଭଲ୍ୟୁମକୁ ବଢ଼େଇ ଦେବ।
ଓକେ। ହୁଁ ହୁଁ ହୁଁ
ୟୁଟ୍ରସ୍ରେ କିଛି ପଲିପ୍ ହେଇଥିବ, ସେ ବି ପେନ୍ର କାରଣ ହେବ।
ହୁଁ। ଆଚ୍ଛା।
ଆଉ ଯଦି ସେଇ ପର୍ଟିକୁଲାରଲି ସେ ଯେଉଁ ଟ୍ୟୁମର କିମ୍ବା ପଲିପ୍ ଯଦି ଗର୍ଭାଶୟ ପୁରା ଭିତରେ, ଗର୍ଭାଶୟର ୱାଲ୍ରେ ନ ହେଇକି ତା ଭିତରେ, ଯେମିତିକି କ୍ୟାଭିଟି ଭିତରେ ଅଛି, ତ ଯେତେବେଳେ ଋତୁସ୍ରାବ ହେଉଛି ସେଇ ସମୟରେ ସେ ୟୁଟ୍ରସ୍ ଯେତେବେଳେ କଣ୍ଟ୍ରାକ୍ଟ କରୁଛି, ତେଣୁ ସେଇ ପ୍ୟାଥୋଲୋଜି ପାଇଁ ପେନ୍ଟା ହେବ।
ଆଚ୍ଛା। ହୁଁ ହୁଁ। ଆଚ୍ଛା। ଆଚ୍ଛା।
ଏମିତି ସବୁ ଅଛି। ତାପରେ ଆଉ ଗୋଟେ ମେନ୍ ରିଜନ୍ ଅଛି ଋତୁସ୍ରାବ ସମୟରେ ପେନ୍ ହେବା ପାଇଁ, ଯାହାକୁ କି ଏଣ୍ଡୋମେଟ୍ରିଓସିସ୍ କୁହାଯାଏ।
ଓକେ।
ଏଣ୍ଡୋମେଟ୍ରିଓସିସ୍ ମାନେ ଆମର ଗର୍ଭାଶୟ ୟୁଟ୍ରସ୍ର ଲାଇନିଂକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ।
ହୁଁ ହୁଁ।
ଏଣ୍ଡୋମେଟ୍ରିଓସିସ୍ର ଅର୍ଥ ଯୋଉ ଏଣ୍ଡୋମେଟ୍ରିଆଲ ଲାଇନିଂରେ ଯୋଉ ନର୍ମାଲ ଟିସ୍ୟୁ, ଯୋଉ ସେଲ୍ସ ଥାଏ।
ନିହାତି ଭାବରେ ମ୍ୟାଡ଼ାମ୍, ସରି, ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା।
ଓକେ Okay.
Hello. Hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ୍?
ହଁ, ମୋର ସାନ ଭଉଣୀର ବୟସ ହେବ 24 ବର୍ଷ।
ଓକେ।
ତାର ପିରିୟଡ଼ ସମୟରେ ମ୍ୟାଡ଼ାମ ତା ଦେହରେ ଜ୍ୱର ହଉଛି ଆଉ ହାତ ଗୋଡ଼ ବଥା ହଉଛି।
Okay madam.
ପିରିୟଡ଼୍ସ ତାଙ୍କର ମାସକୁ ମାସ ରେଗୁଲାର ହେଉଛି?
ହଁ, ରେଗୁଲାର ହଉଛି, କାଳେ ମାନେ କେବେ କେବେ 4-5 ଦିନ ଏପଟ ସେପଟ ହଉଛି, କିନ୍ତୁ ଠିକ ଅଛି। କିନ୍ତୁ ଜ୍ୱର ବି ହୁଏ ଆଉ ହାତ ଗୋଡ଼ ବହୁତ ପେନ୍ ହୁଏ।
ଓକେ। ଆଚ୍ଛା, ତାଙ୍କର ପେଟ ପେନ୍ ହୁଏ ନା?
ଆଚ୍ଛା।
ନା, ପେଟ ପେନ୍ ହୁଏନି।
ଝାଡ଼ା ପରିସ୍ରା ଠିକ୍ ହୁଏ ପିରିୟଡ଼୍ସ ଟାଇମ୍ରେ?
ହଁ, ସବୁ ଠିକ, ଝାଡ଼ା ଟିକେ ଏତେ ହୁଏନି, କିନ୍ତୁ ସବୁ ଠିକ ଅଛି।
ଆଜ୍ଞା, ସେ ବାହା ହେଇଛନ୍ତି, ତାଙ୍କର ଛୁଆ ପିଲା ଅଛି?
ନାଇଁ, ବାହା ହେଇନାହାନ୍ତି ମ୍ୟାଡ଼ାମ, 24 ବର୍ଷ ତାଙ୍କର।
ପିରିୟଡ଼୍ସ ଟାଇମ୍ରେ କେବଳ ଜ୍ୱର ହେଉଛି ଏବଂ ଗୋଡ଼ ହାତ ପେନ୍ ହେଉଛି?
ହଁ ମ୍ୟାଡ଼ାମ।
ହଁ, ତ ଆପଣ କେବେ ପେସେଣ୍ଟର ଅଲ୍ଟ୍ରାସାଉଣ୍ଡ ଏସବୁ କରେଇଛନ୍ତି?
ନା ମ୍ୟାଡ଼ାମ, କିଛି କରାହେଇନି।
ତ ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରେଇଦେବେ। କିନ୍ତୁ ଆପଣ ଯାହା କହୁଛନ୍ତି ତାକୁ ଗୋଟେ କହନ୍ତି ପ୍ରି ମେନ୍ଷ୍ଟ୍ରୁଆଲ ଡିସଅର୍ଡର ଗୋଟେ କହନ୍ତି, ଯୋଉଟାରେ କି କିଛି ବେସିକ୍ ଆପଣଙ୍କର କିଛି ପ୍ୟାଥୋଲୋଜି ମାନେ ରୋଗ କିଛି ନ ବାହାରିପାରେ। ତା ପାଇଁ କିଛି ଦିନ କିଛି ଗୋଟେ ମାନେ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ ସବୁ ଆସେ, ତା ପାଇଁ ଦେବାକୁ ପଡ଼େ।
ହୁଁ
ପେସେଣ୍ଟର ଲାଇଫଷ୍ଟାଇଲ ଟିକେ ଚେଞ୍ଜ କରନ୍ତୁ, ପେସେଣ୍ଟ ଟିକେ ପ୍ରପର ଖାଦ୍ୟ ଖାଆନ୍ତୁ, ପିରିୟଡ଼୍ସ ଟାଇମ୍ରେ ଆଡିକୁଏଟ୍ ରେଷ୍ଟ ନିଅନ୍ତୁ, ପାଣି ବହୁତ ପିଅନ୍ତୁ, ହେଲା, ଆଉ ଶୋଇବାଟାକୁ ଠିକ୍ ରଖନ୍ତୁ, ଭଲ ସୁଷମ ଖାଦ୍ୟ ଖାଆନ୍ତୁ, ଠିକ୍ ହେଇଯାଇପାରେ। ଯଦି କିଛି ଆଉ ପ୍ୟାଥୋଲୋଜିକାଲ କଜ୍ କିଛି ମାନେ ଆନାଟୋମିକାଲ କଜ୍ ୟୁଟ୍ରସ୍ ଓଭାରିରେ କିଛି ଆଉ ଅଲଗା କଜ୍ ନଥିବ, ତାହେଲେ ପ୍ରାୟ ଠିକ୍ ହେଇଯିବ।
ହୁଁ ହୁଁ। ନିହାତି ଭାବରେ ଯଦି ବି ସେଥିପାଇଁ ସେ ଚିନ୍ତିତ ଅଛନ୍ତି, ତାହେଲେ ଯେମିତିକି ନିହାତି ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ।
ସିଏ ଡକ୍ଟରଙ୍କୁ କନସଲ୍ଟ କରିବେ। ହଁ, କନସଲ୍ଟ କରିବେ,
ଯେମିତିକି ଆପଣ କହୁଥିଲେ ଅଲ୍ଟ୍ରାସାଉଣ୍ଡ, ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ କରିବା ଆବଶ୍ୟକତା ରହିଛି।
ଅଲ୍ଟ୍ରାସାଉଣ୍ଡ କରିବେ, ହଁ, କରିକି ଦେଖିବେ। ହଁ
ଓକେ, ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ିବା। ଯେମିତିକି ମ୍ୟାଡ଼ାମ୍ କଥା ହେଉଥିଲେ ଏଣ୍ଡୋମେଟ୍ରୋସିସ୍ ବିଷୟରେ।
ହଁ, ଏଣ୍ଡୋମେଟ୍ରିଓସିସ୍ ହେଉଛି ଆପଣଙ୍କର ମାନେ ଯେଉଁ ୟୁଟ୍ରସ୍ର ଲାଇନିଂ ଯାହାକୁ ଆମେ ଏଣ୍ଡୋମେଟ୍ରିୟମ୍ କହୁ, ସେଇଟା ୟୁଟ୍ରସ୍ ଭିତରୁ ବାହାରିକି ସେଇଟା ଆପଣଙ୍କର ୟୁଟ୍ରସ୍ର ଦିପଟେ ଫାଲୋପିଆନ୍ ଟ୍ୟୁବ୍ ଥାଏ, ଓଭାରିସ୍ ଥାଏ, ସେଇଠି ଇମ୍ପ୍ଲାଣ୍ଟ ହେଇଯାଏ।
ଆଚ୍ଛା। ହୁଁ। ଓକେ। ଓକେ। ହୁଁ।
ସେଇଠି ଇମ୍ପ୍ଲାଣ୍ଟ ହେଇଯିବା ଦ୍ୱାରା ଇଟ୍ କଜେସ୍ ମାନେ ବହୁତ ଗୁଡ଼େ ମାନେ ପେଲଭିସ୍ର ଆନାଟୋମିକଟାକୁ ହିଁ ସେ ବିଗାଡ଼ି ଦିଏ।
ଆଚ୍ଛା।
ଓଭାରିରେ ବଡ଼ ବଡ଼ ଟ୍ୟୁମର ଯାହାକୁ ଏଣ୍ଡୋମେଟ୍ରିଓମା କହୁ, ସିଏ ହୁଏ, ସବୁ ଜିନିଷ ଫିକ୍ସ ହେଇଯାଏ, ସବୁ ଲାଖି ଲୁଖି ଯାଏ, ଇଭେନ୍ କି ମାନେ ଅନ୍ତନାଡ଼ି ବି ଆସିକି ସେଇଠି ଲାଖିଯାଏ।
ହୁଁ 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 ହୁଁ। ଆଚ୍ଛା।
ତ ସେମିତି ସିଚୁଏସନରେ ଦ ପେନ୍ is ମୋର୍। ମାନେ ଆମ ପାଖକୁ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ଯେତେବେଳେ ଋତୁସ୍ରାବର ପେନ୍, ତାକୁ ଆମେ ଡିସମେନୋରିଆ ବୋଲି କହୁ, ସେମିତି ପେସେଣ୍ଟ ଆମ ପାଖକୁ ଆସିଲା ମାତ୍ରେ ଆମେ ଫାର୍ଷ୍ଟ ଅଫ୍ ଅଲ୍ ସେଇ ଜିନିଷଟାକୁ ରୁଲ୍ ଆଉଟ୍ କରୁ, ଏଣ୍ଡୋମେଟ୍ରିଓସିସ୍ କଲା ପରେ ତାପରେ then we proceed for next.
ଓକେ। ହୁଁ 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 ହୁଁ। ଓକେ। ଓକେ। ଆଚ୍ଛା, ଯେତେବେଳେ ଅଧିକ ଯନ୍ତ୍ରଣା ହୁଏ, ଯେମିତିକି ଆମେ କଥା ହେଉଛେ ପେଟ ଅଧିକ ପେନ୍ ହେବା, ବାନ୍ତି ହେବା, ଯେମିତି କଲର ଫୋନ୍ କରିଥିଲେ ଜ୍ୱର ହେବା ବା ଝାଡ଼ା ହେବା।
ହଁ ହଁ, ସେ ପେନ୍ କହିନଥିଲେ, ସେ କେବଳ ଜ୍ୱର କହୁଥିଲେ।
ହଁ, ଯେମିତିକି ଏମିତି ଅନେକ ଗୁଡ଼ିଏ ସିମ୍ପଟମ୍ ଦେଖାଯାଏ, ଜ୍ୱର ହେଲା ବା ଝାଡ଼ା ହେଲା, ଅନେକ ଗୁଡ଼ିଏ ସିମ୍ପଟମ୍ ରହୁଛି, ଅନେକ ଗୁଡ଼ିଏ ଯନ୍ତ୍ରଣା ମଧ୍ୟ ରହୁଛି।
ହଁ ହଁ,
ଯେତେବେଳେ ମେଡ଼ିସିନ କିଛି ନେଉଛନ୍ତି ବା ଡକ୍ଟର ସଜେଷ୍ଟ କରନ୍ତି କିଛି ପେନ୍ କିଲର, ଅନେକ ଅଞ୍ଚଳରେ ଆମେ ଦେଖିଛୁ ବା ଅନେକ ଅଂଶରେ ସମସ୍ତେ ସଜେଷ୍ଟ କରନ୍ତି କି ପେନ୍ କିଲରଟା ଖାଇବା ଏତେ ଠିକ୍ ନୁହେଁ ବା ପେନ୍ କିଲରକୁ ଯେତେ ପାରୁଛ ଆଭଏଡ଼ କର।
ହୁଁ ହୁଁ, ନା, ଆପଣ ଖାଇପାରିବେ। ସର୍ଟ ଟର୍ମ ପାଇଁ ପେନ୍ କିଲର କୌଣସି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଚ୍ଛା।
ଆପଣ ଯଦି ଆପଣଙ୍କର ଏସିଡିଟି, ଗ୍ୟାଷ୍ଟ୍ରିକ୍ ଇସ୍ୟୁଜ୍ ଅଛି, you can take antacids and have pain killer.
ହୁଁ ହୁଁ
3-4 ଦିନ ପାଇଁ ନେଲେ ସର୍ଟ ଟର୍ମରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ।
ଆଚ୍ଛା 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 ଆଚ୍ଛା।
ଆମେ ରାଦର ସମସ୍ତଙ୍କୁ ପ୍ରେସକ୍ରାଇବ୍ ବି କରୁ, କାହିଁକିନା ତାକୁ ଯଦି ନ ନେବେ, ପେନ୍ ଯୋଗୁଁ ପେସେଣ୍ଟ ପୁରା ଘରେ ବାନ୍ଧି ହେଇକି ବସିଯିବ, ତାର ଡେ ଟୁ ଡେ ଆକ୍ଟିଭିଟିଜ୍ ପୁରା ବନ୍ଦ ହେଇଯିବ, ପୁରା ରେଷ୍ଟ୍ରିକ୍ଟେଡ୍ ହେଇଯିବ।
ହୁଁ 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 ନିହାତି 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 ନିହାତି। ହୁଁ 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 ହୁଁ
ତେଣୁ ଆପଣ ପେନ୍ କିଲର ସର୍ଟ ଟର୍ମ ପାଇଁ ନେଲେ କିଛି ପ୍ରୋବ୍ଲେମ୍ ହେବନି।
ଓକେ, ମୟୂରଭଞ୍ଜରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ମ୍ୟାଡ଼ାମ, ମୋର ଏଜ୍ ହେଉଛି 21।
ଓକେ।
ଆଉ ୱେଟ୍ ହେଉଛି 35।
ହୁଁ ହୁଁ
ତ ମ୍ୟାଡ଼ାମ, ମେନଷ୍ଟ୍ରୁଆଲ ପିରିୟଡ଼ ଟାଇମରେ ମାନେ 10 ଦିନ ଆଗରୁ ହିଁ ପେଟ ବହୁତ ବଥା କରୁଛି।
ଆଚ୍ଛା, ଓକେ ମ୍ୟାଡ଼ାମ।
ଗୋଟିଏ ଦିନ ଆଗରୁ ପେଟ ବଥା କରୁଛି, ତାପରେ ପେଟ ବଥା କମି ଯାଉଛି ପିରିୟଡ୍ସ ହେଲା ପରେ ଆପେ ଆପେ?
ମ୍ୟାଡ଼ାମ, ମାନେ 10 ଦିନ ଆଗରୁ ସେମିତି ହବ ହବ
10 ଦିନ ପୂର୍ବରୁ।
10 ଦିନ ଆଗରୁ?
ଆଜ୍ଞା।
ଆଚ୍ଛା, ଓକେ ଓକେ,
ହବ ହବ ହେଇ ମାନେ ସବୁବେଳେ ଲାଗୁଛି ହେଇଯିବ ରକମ, କିନ୍ତୁ ତାପରେ ହଉନି।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଠିକ ତା ଟାଇମ ବେଳକୁ 2 ଦିନ ଏପାଖ ସେପାଖ କି ଗୋଟେ ଦିନ ଏପାଖ ସେପାଖ ହଉଛି, ହେଇଯାଉଛି।
ହଁ,
ତାପରେ ତ ଯେମିତି ପେଟ ବଥା କରିବା କଥା କରୁଛି, କିନ୍ତୁ ମେନଷ୍ଟ୍ରୁଆଲ ପିରିୟଡ଼ ଟାଇମର 10 ଦିନ ପୂର୍ବରୁ ହିଁ କରୁଛି ମ୍ୟାଡ଼ାମ।
ହୁଁ ହୁଁ ଓକେ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ସେମିତି କିଛି ପ୍ରୋବ୍ଲେମ ରହୁଛି କି ଏଣ୍ଡୋମେଟ୍ରିଓସିସ୍ ଟାଇପର?
ଓକେ। ଯୋଉ ମେନଷ୍ଟ୍ରୁଆଲ ପିରିୟଡ଼ 10 ଦିନ ଆଗରୁ ଆପଣଙ୍କର ପେଟ ଫେଟ କାଟୁଛି, ସେଇ ଟାଇମରେ କିଛି ବ୍ଲିଡିଂ, ସ୍ପଟିଂ ଦେଖୁଛନ୍ତି କି?
ନା ମ୍ୟାଡ଼ାମ, କିଛି ବି ନାହିଁ, କିଛି ବି ଜଣା ପଡୁନି।
କିଛି ନାହିଁ। ଆପଣ କେବେ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ କରେଇଛନ୍ତି?
ନା ମ୍ୟାଡ଼ାମ, ଏଥର ଭାବିଥିଲି କରେଇଦେବି, କିନ୍ତୁ କରେଇନି ୟା ପରେ ନେକ୍ସଟ।
ନାଇଁ, ଅଲ୍ଟ୍ରାସାଉଣ୍ଡ ଗୋଟେ ନିହାତି କରେଇଦେବେ। ଅଲ୍ଟ୍ରାସାଉଣ୍ଡ କରିକି ନିହାତି ଦେଖିଦେବେ। ଆଉ ପେଟ ପେନ୍ଟା ଆପଣଙ୍କର ଯେବେଠୁ ପିରିୟଡ଼ ଷ୍ଟାର୍ଟ ହେଲାଣି ସେବେଠୁ ଅଛି କି ଆଉ ଏବେ କିଛି ଦିନ ହେଲା ଡେଭଲପ କରିଛନ୍ତି?
ନା ମ୍ୟାଡ଼ାମ, ଯେବେଠୁ ମାନେ ପିରିୟଡ଼ ହଉଛି ସେବେଠୁ ମୋର ପେଟ ବଥା ଚାଲିଛି। ତ ଏଇଥର କିନ୍ତୁ ମାନେ
ଆପଣଙ୍କୁ ବୟସ ଯଦି 21 ବର୍ଷ ହେଲାଣି, ଆପଣ ନିହାତି ନିଜର ଗୋଟେ ଇନଭେଷ୍ଟିଗେସନ, ଆଟଲିଷ୍ଟ ମିନିମମ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇଦେବା ଦରକାର,
ହୁଁ
ଆଜ୍ଞା ମ୍ୟାଡ଼ାମ।
ଜାଣିବା ପାଇଁ ଯେ କୋଉଠି କିଛି ପ୍ରୋବ୍ଲେମ ଅଛି କି ଯୋଉଥିପାଇଁ କି ପେନ୍ଟା ରହୁଛି। ଆଉ ପେନ୍ଟା ଯେହେତୁ 10 ଦିନ ଆଗରୁ କହୁଛନ୍ତି, ତେଣୁ ନିହାତି ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ ନିଜର କରେଇକି ଦେଖିବା ଦରକାର।
ସେଇଟା ତ। ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ, ସେମିତି ଆଉ ତାପରେ ହଉଛି ବେଶୀ ସାଇକେଲିଂ ଫାଇକେଲିଂ ଟିକେ ହେଇଯାଉଛି ବୋଲି ବୋଧେ ବଥା କରୁଛି ମୁଁ ଭାବିଲି।
ନିହାତି ଭାବରେ। ଆଚ୍ଛା, ଫିଜିକାଲ ଆକ୍ଟିଭିଟି ତାଙ୍କର ରହୁଛି, ସାଇକେଲିଂ ବଗେରା କରୁଛନ୍ତି।
ଆଚ୍ଛା, ହଁ, ସେଇଠି ହେଲେ ବି ହବ, କିନ୍ତୁ ଆପଣ ଅଲ୍ଟ୍ରାସାଉଣ୍ଡରେ ନିହାତି ଆପଣଙ୍କର ପ୍ରୋବ୍ଲେମ ଜଣା ପଡ଼ିବ। ଯଦି କିଛି ପ୍ରୋବ୍ଲେମ ନଥିବ, ଆପଣ କିଛି ଦିନ କିଛି ହରମୋନ୍ସ ନେଇକି କଲେ ବି ହବ।
ଆଜ୍ଞା ମ୍ୟାଡ଼ାମ।
ହରମୋନ୍ସ ନେବା ଦ୍ୱାରା କ'ଣ, ଆମର ଯେତେବେଳେ ପେନଫୁଲ ପିରିୟଡ୍ସ ଆମର ହୁଏ, ଆମର ବହୁତ ଥର normal ovulatory cycles are also painful.
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ତ କିଛି ଦିନ ହରମୋନ୍ସ ନେଇକି ଆମେ ସାଇକେଲ୍ସ ଓଭୁଲେସନକୁ ସପ୍ରେସ୍ କରେଇକି also pain can be reduced.
ଆଚ୍ଛା ଆଚ୍ଛା, ନିହାତି ଭାବରେ ମ୍ୟାଡ଼ାମ୍। ଯେମିତିକି ମ୍ୟାଡ଼ାମ୍ କହୁଥିଲେ କି ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଯେମିତି କହୁଥିଲେ ଗୋଟେ ରୁଟିନ୍ ଚେକଅପ୍ କରେଇ ନିଅନ୍ତୁ, ତା ଫଳରେ କ'ଣ ହେବ ନା ଯାହା ଆପଣଙ୍କର ପ୍ରୋବ୍ଲେମ୍ ଅଛି ଆପଣ ଜାଣିପାରିବେ, ଆପଣ ସେଇ ୱାଇଜ୍ ପ୍ରେସକ୍ରାଇବ୍ ଯାହା ଡକ୍ଟର କରୁଛନ୍ତି ମେଡ଼ିସିନ ସେଇ ହିସାବରେ ଆଗକୁ ଯାଇପାରିବେ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ କଲ୍ ପାଇଁ।
Exactly.
ଯେମିତିକି ମ୍ୟାଡ଼ାମ୍ ଆଲୋଚନା କରୁଥିଲେ, ପ୍ରୋବ୍ଲେମ୍ ହେଲେ ଯେତେବେଳେ ପେନ୍ ହେଉଛି, ଯେମିତିକି ଅନେକ ଅଛନ୍ତି ପେନ୍କୁ ଟିକେ ସହି ପାରନ୍ତିନି, ଯେଉଁଟାକି ଏତେ କଷ୍ଟ ଦିଏ ତାଙ୍କୁ ଯେ ସେଇଟା ମାନେ ଏତେ ଅଞ୍ଚଳରେ କଷ୍ଟ ରୁହେ ଯେ ସେ ସହିପାରନ୍ତିନି ସେଟା।
ପେନ୍ର ପେନ୍ର ସିମ୍ପଟମ୍, ପେନ୍ର ଥ୍ରେସୋଲ୍ଡଟା ସମସ୍ତଙ୍କ ପାଇଁ ଅଲଗା ଅଲଗା ଥାଏ।
ହୁଁ ହୁଁ
ଏକଦମ ଟିକେ ପେନ୍ ହେଲେ ବି ବହୁତ ଜଣ ବ୍ୟସ୍ତ ହେଇଯାଆନ୍ତି, ବହୁତ ଜଣ ଅଧିକା ପେନ୍କୁ ବି ଟଲରେଟ୍ କରିଦିଅନ୍ତି।
ହୁଁ ହୁଁ ନିହାତି।
ତ ଯଦି ପେନ୍ କିଲର ଖାଇକି ବି ପେନ୍ ସବସାଇଡ୍ କରୁନି ଆଉ ଆପଣଙ୍କର କିଛି ବି ଅଲଗା ଅସୁବିଧା ନାହିଁ, ତାହେଲେ ପେସେଣ୍ଟକୁ ଆମେ କିଛି ମାସ ହରମୋନ୍ସ ଦେଇକି ତାର ସାଇକେଲକୁ ରେଗୁଲାରାଇଜ କରିକି ପେନ୍କୁ କମେଇ ପାରିବା।
ହୁଁ ଆଚ୍ଛା ଆଚ୍ଛା, ଯେତେବେଳେ ମ୍ୟାଡ଼ାମ୍ ଯେଉଁ ପେନକିଲର କଥା ଆମେ କଥା ହେଉଥିଲେ, ଯଦି ପେନକିଲର ନେଉଛନ୍ତି ଯେଉଁଟା ସାଇଡ୍ ଇଫେକ୍ଟ କଥା କୁହାଯାଏ କି ଏଇଟା ଅନେକ ଅଞ୍ଚଳରେ ସାଇଡ୍ ଇଫେକ୍ଟ ପଡ଼େ, ସେମିତି କିଛି ଥାଏ କି ପ୍ରକୃତରେ ପେନକିଲରର ଯଦି ରୁଟିନ୍ ନେଉଛନ୍ତି?
ହରମୋନ୍, ହଁ, ପେନ୍ କିଲରର କିଛିଟା ପେନ୍ କିଲରର ଆପଣଙ୍କୁ ସାଇଡ୍ ଇଫେକ୍ଟ ମାନେ କିଛିଟା ମୁଣ୍ଡ ବୁଲେଇଲା ଭଳିଆ ଲାଗିପାରେ, ନିଦ ଟିକେ ଲାଗିବ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ
ଆଉ ଯେଉଁମାନଙ୍କର ଏସିଡିଟି ଅଛି, ସେମାନେ ଯଦି ଆଣ୍ଟାସିଡ୍ ନ ସହିତ ଆଣ୍ଟାସିଡ୍ ନ ଖାଇକି ପେନ୍ କିଲର ଖାଇବେ, ଡେଫିନେଟଲି ସେମାନଙ୍କର ଏସିଡିଟି ପ୍ରୋବ୍ଲେମ୍ ଟିକେ ରହିବ।
ହୁଁ ହୁଁ
ଆଉ ମେଜର ଇସ୍ୟୁସ୍ କିଛି ନାହିଁ ପେନ୍ କିଲରରେ।
ଆଚ୍ଛା ଆଚ୍ଛା, ଯେତେବେଳେ ଏଇ ଇରେଗୁଲାର ପିରିୟଡ଼ ହେଉଛି, ଆର କ'ଣ ସିମ୍ପଟମ୍? ଜଣେ ପେସେଣ୍ଟ କେତେବେଳେ ଜାଣିବ କି ସେ ବର୍ତ୍ତମାନ ଅନିୟମିତତା ଆଡ଼େ ଗତି କରୁଛି ଆଉ ବର୍ତ୍ତମାନ ତାକୁ ଇରେଗୁଲାର ପିରିୟଡ଼୍ସ ବର୍ତ୍ତମାନ ହେବାକୁ ଯାଉଛି ବା ଏଥିରେ ସେ ବାନ୍ଧି ହେଲାଣି?
ଯଦି ସାଇକେଲର ଡେଟ୍ ଆପଣଙ୍କର 21 ଦିନ ପୂର୍ବରୁ ପଡ଼ିଯାଉଛି, ପ୍ରତି 15-18 ଦିନରେ ଆପଣଙ୍କ ପିରିୟଡ଼୍ସ ହେଇଯାଉଛି, କିମ୍ବା 35 ଦିନରୁ ଅଧିକା ଘୁଞ୍ଚି ଯାଉଛି, କିମ୍ବା ଧରନ୍ତୁ ଗୋଟେ ଥର କନଜିକ୍ୟୁଟିଭ ଲାଗ ଲାଗ 90 ଦିନ ଯାଏଁ ଆପଣ ପିରିୟଡ଼୍ସ ହେଲା ନାହିଁ, ଏମିତି ସବୁ ସିଚୁଏସନ୍ ହେଲା, କିମ୍ବା ତାଙ୍କର ନର୍ମାଲି ବ୍ଲିଡ଼ିଂ 3-4 ଦିନ ହେଉଥିଲା, ହଠାତ୍ କିନା ବଢ଼ିଯିବ ବ୍ଲିଡ଼ିଂର ପରିମାଣ, 7-8 ଦିନ ଚାଲିବ, ବ୍ଲିଡ଼ିଂ ବନ୍ଦ କରିବା ପାଇଁ ଔଷଧ ଖାଇବାକୁ ଦରକାର ପଡ଼ିବ, ବ୍ଲିଡ଼ିଂ ଟାଇମ୍ରେ ପେଟ ଫେଟ ଜୋରରେ କାଟିବ, କିମ୍ବା ବ୍ଲିଡ଼ିଂ ନର୍ମାଲ ହେଉଥିବ ଆଣ୍ଡ ବ୍ଲିଡ଼ିଂ ହଠାତ୍ କିନା କମିଯିବ, ଦିନେ 2 ଦିନକୁ ପଳେଇ ଆସିବ, ଦିନକୁ ଗୋଟିଏ ହିଁ ତାଙ୍କର ସାନିଟାରୀ ନାପକିନ୍ ବି ଦରକାର ନ ପଡ଼ିପାରେ ବହୁତ ଥର, ଏମିତି ସବୁ ସିଚୁଏସନ୍ସରେ ଆପଣ ଇନଭେଷ୍ଟିଗେଟ୍ କରାଇବେ।
ଆଚ୍ଛା। ହୁଁ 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 ଆଚ୍ଛା। ହୁଁ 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 ଆଚ୍ଛା। ହୁଁ ହୁଁ ଆଚ୍ଛା। ହୁଁ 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 ଯେତେବେଳେ ଆମେ ଯେମିତି କହିଲେ କି ଇନଭେଷ୍ଟିଗେସନ ଯେତେବେଳେ ଆମେ କରୁଛେ, କେଉଁ କେଉଁ ଦିଗ ପ୍ରତି ମହିଳାମାନେ ବେଶୀ ଗୁରୁତ୍ୱ ଦେବା ଦରକାର ଯେତେବେଳେ ପିରିୟଡ଼୍ସ ଟାଇମ୍ରେ ରହୁଛି ବା ପିରିୟଡ଼୍ସ ରହୁଛି ସେମାନଙ୍କର?
ତାଙ୍କ ଯେତେବେଳେ ଦିଗ ଦେଖିବା, ଆମେ କୋଉ ଦିଗକୁ ବେଶୀ ଧ୍ୟାନ ଦେବା ଦରକାର? ସ୍ୱଚ୍ଛତା ହେଲା ବା ପରିଚ୍ଛନ୍ନତା ହେଲା?
ପିରିୟଡ଼ ସମୟରେ କିଛିଟା ଜିନିଷ ଆପଣ ଏକଦମ ଧ୍ୟାନ ଦେବାକୁ ପଡ଼ିବ।
ହୁଁ ହୁଁ
ପିରିୟଡ଼୍ସ ଟାଇମ୍ରେ ନମ୍ବର ୱାନ୍, ଆପଣ ଯେମିତି କହିଲେ, ସ୍ୱଚ୍ଛତାର ଧ୍ୟାନ ନିହାତି ଦେବେ, କାହିଁକିନା ପିରିୟଡ଼୍ସ ଟାଇମ୍ରେ ଆମର organs, pelvic organs, they are most exposed to infection.
ଆଜ୍ଞା, ନିହାତି।
ସେଇଥିପାଇଁ ସେଇ ଟାଇମ୍ରେ ଆପଣ ହାଇଜିନ୍ ମେଣ୍ଟେନ୍ କରିବେ, ଏକଦମ ସଫାସୁତୁରା ସାନିଟାରୀ ନାପକିନ୍ସ ୟୁଜ୍ କରିବେ, ତାକୁ ପ୍ରପର ଡିସ୍ପୋଜାଲ ବି କରିବେ ଏବଂ ଇଣ୍ଟରନାଲ ଅର୍ଗାନ୍ସର ହାଇଜିନ୍ସ ପ୍ରପର ଧୁଆ ଧୁଇ ତାକୁ ମେଣ୍ଟେନ୍ କରିବେ, ସଫା ରଖିବେ, ବହୁତ ପାଣି ପିଇବେ, ସୁଷମ ଖାଦ୍ୟ ଖାଇବେ।
ହୁଁ ଆଚ୍ଛା। ହୁଁ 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 ହୁଁ
ପିରିୟଡ଼୍ସ ଟାଇମ୍ରେ ଏକ୍ସେସ୍ ମିଠା, ଏକ୍ସେସ୍ ଲୁଣିଆ, ମଇଦା, ତୈଳାକ୍ତ ଖାଦ୍ୟ ଖାଇବା ଟିକେ ଆଭଏଡ଼ କରିବେ, ପାଣି ବହୁତ ପିଇବେ ଆଉ ସଫିସିଏଣ୍ଟ ରେଷ୍ଟ ନେବେ।
ଆଚ୍ଛା ଆଚ୍ଛା। ରେଷ୍ଟ ଯେତେ ପାରିବ, ଯେତେ ରେଷ୍ଟ ନେଲେ ସେତେ ବଡି ପାଇଁ ବେଷ୍ଟ।
ସଫିସିଏଣ୍ଟ ରେଷ୍ଟ, ସଫିସିଏଣ୍ଟ ରେଷ୍ଟ ନେବେ।
ଓକେ।
ଆଗ କାଳରେ ଯେଉଁ ଆମର କହୁଥିଲେ ପିରିୟଡ଼୍ସ 3-4 ଦିନ ସ୍ତ୍ରୀ ଲୋକମାନଙ୍କୁ ବସେଇ ଦେଉଥିଲେ separate, that had a scientific cause.
ହୁଁ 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 ଆଚ୍ଛା,
ଏବେ ଯେହେତୁ ସ୍ତ୍ରୀ ଲୋକମାନେ ସମସ୍ତେ କାମ କରୁଛନ୍ତି, ସମସ୍ତେ all are working, all are housewife, ସମସ୍ତେ ଏତେ କାମ ବଢ଼ିଗଲାଣି ଯେ ଆଉ ସେଇ ଦିଗ ପ୍ରତି କାହାର ଧ୍ୟାନ ଯାଉନି।
ନିହାତି
But that was a scientific reason ଥିଲା ତା ବିହାଇଣ୍ଡ, ମାନେ ଆମ ଫୋର୍ ଫାଦର୍ସ ମାନେ ଯାହା ବି କରିଥିଲେ, it had a scientific reason.
ନିହାତି ନିହାତି ନିହାତି। ଆଜ୍ଞା, ନିହାତି ନିହାତି।
ତ ସେଇ ଟାଇମ୍ରେ ସ୍ତ୍ରୀ ଲୋକମାନଙ୍କୁ ରେଷ୍ଟ ବି ହେଇଯାଉଥିଲା।
ଓକେ, ନିହାତି। ଆଗକୁ ଢେର ସାରା ଆଲୋଚନା କରିବା। ଆସ୍କାରୁ ଆମ ସହିତ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାମ୍। ହ୍ୟାଲୋ।
ମ୍ୟାଡ଼ାମ, ଦୟାକରି ତା ପୂର୍ବରୁ କହି ରଖିବେ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ।
ହଁ, ଟିଭିରେ ଭଲ ଶୁଣାଯାଉଛି।
ଆଜ୍ଞା, କୁହନ୍ତୁ, ଏବେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ ମ୍ୟାମ୍, ମ୍ୟାମ୍ ପିରିୟଡ଼୍ସ ଟାଇମ୍ରେ।
ମ୍ୟାଡ଼ାମ କୁହନ୍ତୁ, ଶୁଣିପାରୁଛୁ ଆମେ, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ ନା, ପିରିୟଡ଼୍ସ ଟାଇମ୍ରେ ମ୍ୟାମ୍, ପିରିୟଡ଼୍ସ ହବା ଆଗରୁ ମ୍ୟାମ୍ ପେଟ ପେନ୍ ହେଉଛି, ତାପରେ।
ମ୍ୟାଡ଼ାମ, ଦୟାକରି ପ୍ରଶ୍ନଟି ଆପଣଙ୍କର ରଖନ୍ତୁ।
ବୟସ କେତେ?
ହ୍ୟାଲୋ।
ବୟସ କେତେ ମ୍ୟାଡ଼ାମ ଆପଣଙ୍କର?
18।
18 madam.
18।
Okay
19।
okay, 18, periods ହେବା ଆଗରୁ ପେଟ ପେନ୍ ହେଉଛି।
ପେଟ ପେନ୍ ହେଉଛି, କିଛି ପେନ୍ କିଲର ନେଇପାରିବେ ଆପଣ। ସର୍ଟ ଟର୍ମ ରିଲିଫ୍ ପାଇଁ ପେନ୍ କିଲର ନେଇପାରିବେ। ଆଉ ପେନ୍ କିଲର 2-3 ମାସ ଖାଇଲା ପରେ ବି ଯଦି ଆପଣଙ୍କର ଠିକ୍ଠାକ୍ ନ ହେଉଛି, ପେନ୍ଟା କଣ୍ଟିନ୍ୟୁସ୍ ରହୁଛି, ତାହେଲେ ଆପଣ ଡାକ୍ତରଙ୍କୁ ଦେଖେଇକି ପରାମର୍ଶ ନେଇପାରିବେ, ନିଜର ଅଲ୍ଟ୍ରାସାଉଣ୍ଡ ବି ଗୋଟେ କରେଇ ପାରିବେ, ଆପଣଙ୍କର କାରଣ ଜଣାପଡ଼ିବ।
ନିହାତି ଭାବରେ ଆଶା କରୁଛି ମ୍ୟାଡ଼ାମ ଆପଣଙ୍କର ଉତ୍ତର ପାଇପାରିଥିବେ। ଯେତେବେଳେ ମ୍ୟାଡ଼ାମ ଆମେ ଏଇ ବିଷୟରେ ଆଲୋଚନା କରୁଛେ, ଗୋଟିଏ କମନ୍ କ୍ୱେଶ୍ଚିନ୍ ସମସ୍ତଙ୍କର ଆସୁଛି, ଯୋଉଟାକି ପେଟ ପେନ୍ ବା ଯନ୍ତ୍ରଣା ହେବା।
ହୁଁ ହୁଁ
ଆକୁ ଯଦି ସାଙ୍ଗେ ସାଙ୍ଗେ ଆମେ ଉପଶମ କରିବାକୁ ଚାହିଁବା, ଘରୋଇ ଉପଚାର ମ୍ୟାଡ଼ାମ ସେମିତି କିଛି ଯୋଉଟାକି ସାଙ୍ଗେ ସାଙ୍ଗେ ଟିକେ ରିଲିଫ୍ ମିଳିପାରିବ ଏଥିରୁ?
ଘରୋଇ ଉପଚାର ଏତେ ତ ମୋର ଆଇଡ଼ିଆ ନାହିଁ, ବଟ୍ କ'ଣ ସମଥିଙ୍ଗ ସେ ଜୁଆଣି ଫୁଆଣି ଏମିତି ସବୁ ଦିଅନ୍ତି, ବଟ୍ କିଛିଟା ପେନ୍ କିଲର ପାଖରେ ହଁ କିଛି ମାତ୍ରା ରିଲିଫ୍ ମିଳିବ।
ଆଜ୍ଞା। ହୁଁ ହୁଁ କିଛି ମାତ୍ରାରେ ରିଲିଫ୍ ମିଳିପାରିବ। ହୁଁ
ବଟ୍ ଯଦି ପେନ୍ଟା it's associated with cycles, ଆପଣ ନିହାତି ଟିକେ ପେନ୍ କିଲର ଖାଇପାରିବେ, ଯେମିତି କାଟାସ୍ପା ଖାଇପାରିବେ, ଡ୍ରୋଟାଭରିନ୍ ଖାଇପାରିବେ,
ହୁଁ ହୁଁ ଆଜ୍ଞା,
ଏମିତି ସବୁ ନେଇପାରିବେ।
ନିହାତି ଭାବରେ। ଯେତେବେଳେ ମ୍ୟାଡ଼ାମ ପିରିୟଡ଼୍ସ ହେଉଛି, ଯେମିତିକି ଆମେ କହିଲେ ଆମେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ଦରକାର, ଅଧିକ ଯେତେବେଳେ କଷ୍ଟଟା ରହୁଛି ଆମେ ପେନକିଲର ମଧ୍ୟ ନେଇପାରିବା। ଯେତେବେଳେ ମ୍ୟାଡ଼ାମ ଆପଣ ଦେଖିଛନ୍ତି, ଯେମିତି ଆଉ ଟିକେ ପୂର୍ବରୁ ଆମେ କହୁଥିଲେ କି ପୂର୍ବରୁ ଯେତେବେଳେ ପିରିୟଡ଼୍ସ ହେଉଥିଲା ମହିଳାମାନଙ୍କୁ ବସେଇ ଦିଆଯାଏ, ଯାହା ପଛରେ ସାଇଣ୍ଟିଫିକ୍ ରିଜନ୍ ଥିଲା।
ହୁଁ
ସେତେବେଳେ ଯଦି ଦେଖିବା ଅନେକ ଗୁଡ଼ିଏ ପ୍ରତିବନ୍ଧକ ଥିଲା, ଅନେକ ଗୁଡ଼ିଏ ଜିନିଷ ଥିଲା।
ହୁଁ
ବର୍ତ୍ତମାନ ସମୟରେ ସେସବୁରେ ପରିବର୍ତ୍ତନ ଘଟିଛି। ଆକୁ ଆପଣ କ'ଣ କହିବେ ଆ ବିଷୟରେ?
ହଁ, ପ୍ରତିବନ୍ଧକ ଇନ୍ the sense ଆପଣ?
ଯେମିତିକି ପ୍ରତିବନ୍ଧକ କହିଲେ ଯେମିତି ଆଗରୁ ଦେଖିଛନ୍ତି ବସେଇ ଦେବା ବା କୌଣସି ଜାଗାକୁ ନ ଯିବା, ସବୁ କ୍ଷେତ୍ରରେ ବାରଣ କରିବା, ଏବେକା କ୍ଷେତ୍ରରେ ସେସବୁ ଆଉ ଘଟୁନି।
ହଁ, ସେମାନେ ତା ସାଙ୍ଗରେ ସେମାନଙ୍କର ଆଲଙ୍ଗ ୱିଥ୍ ସାଇଣ୍ଟିଫିକ୍ କଜ୍ଟା ଆମେ ଏବେ ଆନାଲାଇଜ୍ କରୁଛେ, but it was more of ଆପଣଙ୍କର ମାନେ ସେମାନେ ରାଇଚୁଆଲ୍ସ, ମାନେ ଯେମିତିକି ଠାକୁର ପୂଜାପୂଜି ନ କରିବା, ଏଗୁଡ଼ାକୁ ରଖିକି ଆଖିରେ ସେମାନେ କରୁଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ସେଇ ଟାଇମ୍ରେ ହାଇଜିନ୍ ଇସ୍ୟୁଜ୍ ବି ରହୁଥିଲା, because ସେମାନେ ଗୋଟେ ଜାଗାରେ ବସି ରହୁଥିଲେ, ତେଣୁ ତାଙ୍କର ହାଇଜିନ୍ ଇସ୍ୟୁଜ୍ ବି ରହୁଥିଲା।
ହୁଁ ହୁଁ ଆଜ୍ଞା। ହୁଁ
କରେଣ୍ଟଲି ମୁଁ କହିବି, ଆପଣମାନେ ପିରିୟଡ଼୍ସ ଟାଇମ୍ରେ you can do your daily work, ସବୁ ଜିନିଷ କରିପାରିବେ, ବଟ୍ ଯେମିତି ମୁଁ କହିଲି, you have to take care of yourself the most, of your diet, of your sleep, proper water intake, ସେଇ ଜିନିଷ ଗୁଡ଼ା ଆଉ ହାଇଜିନ୍, ଏଇ ଚାରିଟା ଜିନିଷ ଯଦି ଆପଣ ଠିକ୍ସେ ରଖିବେ ପିରିୟଡ଼ ସମୟରେ, ଆପଣଙ୍କୁ ନର୍ମାଲ ଏମିତି ଛୋଟକାଟିଆ ପିରିୟଡ଼୍ସର ଛୋଟ ମୋଟ ପ୍ରୋବ୍ଲେମ୍, ଯେମିତିକି ପିରିୟଡ଼୍ସ ଟାଇମ୍ରେ ଏକ୍ସେସ୍ ମାନେ ଲାଗିବ ଆପଣଙ୍କୁ, ଟାୟାରିଂ ଲାଗିବା, ଆପଣ କାମଟାକୁ ବି ଟିକେ ସନ୍ତୁଳିତ ଭାବରେ କରିବେ, ରେଷ୍ଟ୍ରିକ୍ଟେଡ୍ ରଖିବେ, ଷ୍ଟ୍ରେସଫୁଲ୍ ୱାର୍କ କରିବେନି।
ନିହାତି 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 ନିହାତି। ହୁଁ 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 ଚିଡ଼ଚିଡ଼ ବି ସେଇ ସମୟରେ ଲାଗେ ବହୁତ।
ସେଇଟା ହୁଏ ଡ୍ୟୁ ଟୁ ହର୍ମୋନାଲ ଇସ୍ୟୁଜ୍।
ହୁଁ ହୁଁ ହୁଁ
ଆଉ ଆପଣ ଯଦି ପ୍ରପର ସ୍ଲିପ୍ ରଖିବେ, ଆପଣଙ୍କର ଖାଇବାଟା ବି ବାଲାନ୍ସ ରଖିବେ, ଆପଣଙ୍କର ପେଟରେ ଗ୍ୟାସ୍ ଫ୍ୟାସ୍ ହେବନି।
ଓକେ।
କାହିଁକିନା ଯେହେତୁ ପିରିୟଡ଼୍ସ ଟାଇମ୍ରେ କିଛି ଜଣଙ୍କର ନିହାତି ଲୋଅର ଆବଡୋମେନ୍ ହେଭିନେସ୍ ଥାଏ, ସେମାନେ ଯଦି ଖାଦ୍ୟ ବି ଠିକ୍ସେ ନ ଖାଇଲେ ପେଟ ଗ୍ୟାସ୍ ହେଇକି ଇଟ୍ ଆଡ୍ସ ଅନ୍।
ହୁଁ ନିହାତି।
ତେଣୁ ଏସବୁ ଜିନିଷ ଆପଣ ଯଦି ଧ୍ୟାନ ରଖିବେ, ବିଶେଷ ପ୍ରୋବ୍ଲେମ୍ ହେବନି।
ଓକେ, ଯେମିତିକି ମ୍ୟାଡ଼ାମ୍ ଏବେ କହୁଥିଲେ ଷ୍ଟ୍ରେସ୍ କଥା, ଯେଉଁଥିପାଇଁ କି ଅନେକ ସମୟରେ ପିରିୟଡ଼୍ସକୁ ନେଇ ପ୍ରୋବ୍ଲେମ୍ ଦେଖାଯାଏ କେବଳ ଷ୍ଟ୍ରେସ୍ ପାଇଁ।
ହଁ,
ଆକୁ କେମିତି ଆମେ ପ୍ରତିକାର କରିପାରିବା ଯେତେବେଳେ ଅଧିକ ଷ୍ଟ୍ରେସ୍ ରହୁଛି ଆଉ ତାକୁ ନେଇକି ଆମର ଇରେଗୁଲାର ପିରିୟଡ଼୍ସ ହେଉଛି ବା ଚିଡ଼ଚିଡ଼ାପଣ ଅନୁଭବ ହେଉଛି, ଆକୁ କେମିତି ଆମେ ଉପଶମ କରିପାରିବା?
ତା ଆପଣ you have to take care of your stress. Stress relief is main thing.
okay. ନିହାତି।
ଆଉ stress, mental stress is more of a reason, ଯେମିତିକି ଏଇ ଯେଉଁ ପେଟ ପେନ୍ ହେବା କି ପେଟ ପେନ୍ର ଅପେକ୍ଷା ଅନିୟମିତତା, ମାନେ ପିରିୟଡ଼୍ସ ବେଶୀ ଗଡ଼ିଯାଏ ଯେତେବେଳେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ହୁଏ।
ହୁଁ ହୁଁ ହୁଁ
ଆଣ୍ଡ ଏମିତି ବି ହେଇଛି, ମାନେ only mental stress is the reason of ବନ୍ଧ୍ୟା ଦୋଷ, ମାନେ ଯେମିତିକି ଛୁଆ ପିଲା ବି ନ ରହେ, ରୁହେନି ଯେଉଁମାନଙ୍କର, ସେମାନଙ୍କର ଷ୍ଟ୍ରେସ୍ଟା ବି ଗୋଟେ ମେନ୍ ରିଜନ୍ ଅଛି।
ଆଚ୍ଛା। ହୁଁ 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 ଓକେ, ନିହାତି ଭାବରେ ଯେମିତି କହିଲେ।
ହଁ, ତ ଷ୍ଟ୍ରେସ୍ ପାଇଁ ଆପଣ you have to take care of your stress. ଆପଣ ୟୋଗା କରିବେ, ମେଡିଟେସନ୍ କରିବେ, ଡାଏଟ୍ ପ୍ରପର ନେବେ, ଏସବୁ ଜିନିଷ କଲେ ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ ହେବ।
ଆଚ୍ଛା, ଯେତେବେଳେ ପିରିୟଡ଼୍ସ ରହୁଛି ବା ଇରେଗୁଲାର ପିରିୟଡ଼୍ସର ସମ୍ମୁଖୀନ ହେଉଛନ୍ତି, ଯଦି ୟୋଗା ବା ଏକ୍ସରସାଇଜ କଥା କହିବା, କେତେ ଦରକାର ପଡ଼ୁଛି ଗୋଟେ ମଣିଷକୁ ତା ଡେ ଟୁ ଡେ ଲାଇଫ୍ରେ? କାରଣ ସମସ୍ତେ ବର୍ତ୍ତମାନ ସମୟରେ ବ୍ୟସ୍ତବହୁଳ ଜୀବନ ଦେଇ ଗତି କରୁଛନ୍ତି। ଯେମିତି କହିଲେ କି ଅନେକ ସମୟରେ ଲୋକମାନଙ୍କର ଷ୍ଟ୍ରେସ୍ ରହୁଛି। ଜଣେ ଗୋଟେ ସୁସ୍ଥ ଜୀବନ ପାଇବା ପାଇଁ ଜଣକୁ ଯୋଗା ବା ମେଡିଟେସନ କେତେ ଆବଶ୍ୟକତା ରହୁଛି?
ନିହାତି ଆବଶ୍ୟକତା ରହୁଛି।
ହୁଁ।
କରେଣ୍ଟ ସିଚୁଏସନରେ ନିହାତି ଆବଶ୍ୟକତା ରହୁଛି। ଆପଣ ରେଗୁଲାରଲି ଯଦି ୟୋଗା, ବିଶେଷ କରି ଲେଡ଼ିଜ୍ ମାନଙ୍କର କିଛିଟା ମାନେ ସ୍ପେସିଫିକ୍ ୟୋଗାଜ ଅଛି, ମୁଁ ତ ଏତେ ଡିଟେଲ୍ସ ତା ବିଷୟରେ ଜାଣିନି, ବଟ୍ ସ୍ପେସିଫିକ୍ କିଛିଟା ଅଛି, ଯଦି ଆପଣ ତାକୁ ରେଗୁଲାରଲି କରିପାରିବେ, ଦେ ସେ, ମାନେ yoga people say that most of your symptoms are relieved.
ଆଜ୍ଞା ଆଜ୍ଞା। ହୁଁ ହୁଁ।
Definitely ତାର ବି କିଛି ସାଇଣ୍ଟିଫିକ୍ ରିଜନ୍ ରହୁଥିବ। କିଛିଟା ୟୋଗା ପୋଜ୍ରେ ଅର୍ଗାନ୍ସ ଗୁଡ଼ା ରିଲିଫ୍ ପାଉଥିବେ, ପେଲଭିକ୍ ଅର୍ଗାନ୍ସ ଗୁଡ଼ା ରିଲିଫ୍ ପାଉଥିବେ।
ଆଚ୍ଛା। ହୁଁ।
That's why maybe they are advising and it's documented also. ଆମେ ଦେଖିଛୁ ବି, ଲୋକ କହିଛନ୍ତି ବି ଯେ ମାନେ ୟୋଗା କରିକି, ୟୋଗା କରିବା ଦ୍ୱାରା ଆପଣଙ୍କର ବଡି ୱେଟ୍ ଆଣ୍ଡ ଅଲ୍ ସବୁଗୁଡ଼ା ଷ୍ଟ୍ରେସଟା ବି କମ୍ ରହେ, ସବୁ ରହେ।
ନିହାତି ନିହାତି। ହୁଁ।
ଆଉ ଯେଉଁଟା ମେଡିଟେସନ୍, ବ୍ରିଦିଂ ଏକ୍ସରସାଇଜ, ଏଥିରେ ବି ଆପଣଙ୍କର you can be benefited.
ଆଚ୍ଛା, ଯେତେବେଳେ ଜଣେ ପେସେଣ୍ଟ ଜାଣିପାରୁଛି କି ତାର ଇରେଗୁଲାର ପିରିୟଡ଼୍ସ ବର୍ତ୍ତମାନ ହୋଇସାରିଲାଣି ବା ଋତୁସ୍ରାବର ଅନିୟମିତତା ଦେଖିବାକୁ ମିଳୁଛି, ନ ହେବା ପାଇଁ ତାକୁ କ'ଣ କରିବା ଦରକାର ବା ଉପଶମ ପାଇଁ ତାକୁ କେଉଁ ଦିଗକୁ ବେଶୀ ଧ୍ୟାନ ଦେବା ଦରକାର?
ଫାର୍ଷ୍ଟ ଅଫ୍ ଅଲ୍ ତ ସେମାନେ ଡକ୍ଟରଙ୍କୁ କନସଲ୍ଟ କରିବେ।
ଓକେ।
ଡକ୍ଟରଙ୍କୁ କନସଲ୍ଟ କରିକି ନିଜର ଟେଷ୍ଟ ଫେଷ୍ଟ କରାଇବେ।
ହୁଁ ହୁଁ
ଟେଷ୍ଟରେ ଯାହା ତାଙ୍କର ଡିଜିଜ୍ ବାହାରିବ, they have to take care of that. ତା ପାଇଁ ଯଦି କିଛି ଡେଫିନେଟିଭ୍ ମାନେ ମେଡିସିନରେ ଯଦି ଭଲ ହେଲା ଭଳିଆ ଥିବ, କିଛି ମାସ ହରମୋନ୍ସ ଖାଇଲେ ଯଦି ଠିକ୍ ହେଲା ଭଳିଆ ଥିବ, they have to take hormones.
ହୁଁ। ଆଚ୍ଛା।
Proper consultation, proper ୱେରେ ନେବା ଦରକାର।
ହୁଁ ହୁଁ।
ଆଉ ଯଦି କିଛି ଆନାଟୋମିକାଲ ପ୍ରୋବ୍ଲେମ୍ ବାହାରିଲା, ଯେମିତିକି ମୁଁ କହିଲି ଆପଣଙ୍କୁ ଏଣ୍ଡୋମେଟ୍ରିଓସିସ୍, ଫାଇବ୍ରଏଡ୍ସ, ଟ୍ୟୁମର୍ସ, ଯଦି ସେଗୁଡ଼ା ଅପରେବଲ୍ କଣ୍ଡିସନରେ ଥିବ ତାକୁ ଅପରେଟ୍ କରିବେ।
ଆଜ୍ଞା ଆଜ୍ଞା। ହୁଁ।
ଯଦି ଅପରେବଲ୍ କଣ୍ଡିସନରେ ନାହିଁ, ବହୁତ କମ୍ କମ୍ ଆରମ୍ଭ ହେଉଛି କିଛି ଦିନ ହେଲା, ତାକୁ ମେଡିସିନରେ ବି ସପ୍ରେସ୍ କରାଯାଇପାରେ।
Okay.
But first of all they have to consult a gynecologist.
Okay, ନିହାତି ଭାବରେ ମ୍ୟାଡ଼ାମ୍, ଦେଖିଥିବେ ଆପଣ ଏ ପିରିୟଡ଼୍ସକୁ ନେଇକି ସବୁବେଳେ ଯେତେବେଳେ ଝିଅମାନେ ଟିକେ କାହା ଆଗରେ କହିବାକୁ ସଙ୍କୋଚ ପ୍ରକାଶ କରନ୍ତି, ଏତେ ଖୋଲିକି କାହା ସହିତ କଥାବାର୍ତ୍ତା ହୋଇପାରନ୍ତି ନାହିଁ, ତେବେ ଆକୁ ନେଇ କେମିତି ସଚେତନତା କରିବା ଆବଶ୍ୟକତା ରହିଛି ଯେଉଁମାନେ ମହିଳା ରହୁଛନ୍ତି ବା ଯେଉଁମାନେ ଯୁବବର୍ଗ ରହୁଛନ୍ତି?
ହଁ, ଦେଖନ୍ତୁ, ଆପଣ ଯଦି ଆପଣଙ୍କର ନିଜର ପ୍ରୋବ୍ଲେମଟା ଖୋଲିକି ସାମ୍ନାରେ ରଖିବେନି, ଘରେ ଯଦି ସେୟାର ନ କରିବେ, ବାପା ମାଆଙ୍କୁ ନ କହିବେ ଯେ ମୋର ଏୟା ପ୍ରୋବ୍ଲେମ୍ ହେଉଛି, କି ଭଉଣୀ, ମା ଏମାନଙ୍କ ସହିତ ସେୟାର ନ କରିବେ, ତ ଆପଣଙ୍କର ଯଦି ପ୍ରକୃତରେ କିଛି ପ୍ରୋବ୍ଲେମ୍ ଆରମ୍ଭ ହେଉଥିବ and it will go on increasing, ତ ଆପଣଙ୍କର ଫ୍ୟୁଚର ପାଇଁ ଅସୁବିଧା ହେବ।
ଆଜ୍ଞା। ହୁଁ ହୁଁ ହୁଁ। ନିହାତି।
ଆଜିକାଲିକା ଯୁଗରେ ଯେଉଁଠି ଓମେନ୍ ଏମ୍ପାୱାରମେଣ୍ଟ କଥା ଆମେ କହୁଛେ, ଯେଉଁଠି ସ୍ତ୍ରୀମାନଙ୍କୁ ଏତେ ଆଗ ଧାଡ଼ିରେ ରଖାଯାଉଛି, ସେଇ ସବୁ ସିଚୁଏସନରେ ଏଇଟାକୁ ଯଦି ଆପଣ ଧରିବେ, ଏଇଟାକୁ ଯଦି ଆପଣ ଧରିକି ବସିବେ, ଆପଣ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବେ।
ହୁଁ। ଆଜ୍ଞା। ଆଚ୍ଛା।
ତେଣୁ ଆପଣ ସେଇ ସବୁ ଜିନିଷ ଭୁଲିକି ଆପଣ, this is also a physiology. ଏଇଟା ଆପଣଙ୍କର ରୋଗ କିଛି ବି ନୁହେଁ।
ହୁଁ ହୁଁ।
ଯେମିତି ବଡ଼ିରେ ଆମର ଝାଡ଼ା ପରିସ୍ରା ହେଉଛି, this is also a physiology. ଝାଡ଼ା ପରିସ୍ରା ଆମର ଡେଲି ହେଉଛି, ଏଇଟା ମାସକୁ ଥରେ ହେଉଛି, this is also a physiology.
ଆଚ୍ଛା।
ତ ଆପଣ ୟାକୁ ଧରି ନିଅନ୍ତୁ, ଗୋଟେ ଟାବୁ ବୋଲି ଭାବିବେନି, ଏଇଟା ଗୋଟେ ଖରାପ ଜିନିଷ ବୋଲି ଭାବିବେନି ଏଥିରେ। ଆଉ ଏଇଟା ଯଦି ଆପଣ ଠିକ୍ ଟାଇମ୍ରେ ନ କରିବେ, ଆଗକୁ ଯାଇକି ଆପଣମାନେ ଛୁଆ ପିଲା ଜନ୍ମ କରିବାରେ ବି ହଇରାଣରେ ପଡ଼ିପାରନ୍ତି।
ହୁଁ। ନିହାତି
ଏମିତି ଦୂର ରୋଗ ବି ବେଶୀ ବଢ଼ିଯାଇପାରେ, ଯାହାକୁ କି ଆପଣଙ୍କର କମ୍ରେ ହେଇଯାଇଥାନ୍ତା, ଯେଉଁଟାକି ଆପଣଙ୍କ ବେଶୀ ବଢ଼ିଯିଲେ ଆପଣ ଅପରେସନ୍ କରିବାକୁ ଦରକାର ପଡ଼ିପାରେ। ଏମିତି ସବୁ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆପଣ ଫିଲ୍ କରୁଛନ୍ତି, ଆପଣ ସେୟାର କରନ୍ତୁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, କନସଲ୍ଟ କରନ୍ତୁ, ନିଜକୁ ଇନଭେଷ୍ଟିଗେଟ୍ କରାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ।
ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ସମୟ ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଓକେ, ଲାଇନ୍ଟି ବୋଧେ କଟିଯାଇଛି। ଯେମିତିକି ମ୍ୟାଡ଼ାମ୍ ଆଲୋଚନା କରୁଥିଲେ, ଯେତେବେଳେ ଜଣେ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଛି ପିରିୟଡ଼୍ସକୁ ନେଇକି ବା ପିରିୟଡ଼ ସମ୍ବନ୍ଧିତ କୌଣସି ପ୍ରଶ୍ନ ତା ମନରେ ରହୁଛି, ତାକୁ କେଉଁ କେଉଁ ଟେଷ୍ଟ ପାଇଁ ଆପଣ ସଜେଷ୍ଟ କରନ୍ତି ବା ଇନଭେଷ୍ଟିଗେସନରେ କେଉଁ କେଉଁ ଟେଷ୍ଟ ସେଥିରେ ଥାଏ?
ଫାର୍ଷ୍ଟ ଅଫ୍ ଅଲ୍, ପେସେଣ୍ଟ ଯେତେବେଳେ ମୋ ପାଖକୁ ଆସିଲା, ତାକୁ properly we take a history. ଧରନ୍ତୁ ତାର କେତେ ବୟସରେ ପ୍ରଥମେ ପିରିୟଡ଼ ଷ୍ଟାର୍ଟ ହେଲା, ପିରିୟଡ଼୍ସର ଅନିୟମିତତା କେବେଠୁ ଷ୍ଟାର୍ଟ ହେଲା, ପୂର୍ବରୁ ସାଇକେଲ କେମିତିଆ ଥିଲା, cycle bleeding amount, bleeding duration କେମିତି କ'ଣ ଥିଲା।
ହୁଁ ହୁଁ ଓକେ। ହୁଁ ଆଜ୍ଞା।
ଯଦି ଆମକୁ ସେଇ ହିଷ୍ଟ୍ରିରୁ ହିଁ ଆମକୁ ଲାଗିଲା ଯେ ନାଇଁ, ପେସେଣ୍ଟର ପ୍ରକୃତରେ ଜେନୁଇନ୍ କିଛି ଇସ୍ୟୁଜ୍ ଅଛି, then we go for treatment, investigation and treatment.
okay. ହୁଁ।
ଇନଭେଷ୍ଟିଗେସନରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରିବା।
ଆଚ୍ଛା।
ଅଲ୍ଟ୍ରାସାଉଣ୍ଡ ହେଉଛି ଗାଇନିକ୍ର ବେସିକ୍ ଇନଭେଷ୍ଟିଗେସନ୍।
ଓକେ।
ଗାଇନିକ୍ ଡିଜିଜେସ୍ ପାଇଁ it's the basic investigation.
ଆଚ୍ଛା।
ତାପରେ କିଛିଟା ହରମୋନ୍ ଟେଷ୍ଟ, ଯେମିତିକି ଆପଣଙ୍କର ଥାଇରଏଡ଼ ହେଲା, ପ୍ରୋଲାକ୍ଟିନ୍ ଟେଷ୍ଟ ହେଲା, ଏମିତି କିଛିଟା ବେସିକ୍ ହରମୋନ୍ ଟେଷ୍ଟ, ଆଉ ଜେନେରାଲ ବ୍ଲଡ୍ ଟେଷ୍ଟ, ଯେମିତିକି hemoglobin level, blood sugar level, ଏସବୁ ଜେନେରାଲ କିଛିଟା କରାଯିବ। ତାପରେ ସେଥିରୁ ଏତିକି ଆମେ ବେସିକ୍ ଫାର୍ଷ୍ଟ ଅଫ୍ ଅଲ୍ ଏତିକି କରାଯିବ।
ବେସିକ୍ ଟେଷ୍ଟ ଏତିକି ରହୁଛି। ଆଚ୍ଛା, ନିହାତି ଭାବରେ ଆଗକୁ ଆଲୋଚନା କରିବା।
ହଁ।
ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ୍?
ହ୍ୟାଲୋ। ହଁ, ସେ ଆକ୍ଚୁଆଲି କ'ଣ କି ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି।
ହୁଁ।
ଆଉ ମୁଁ ସେଥିପାଇଁ ମେଡ଼ିସିନ ବି ଖାଉଛି।
ଓକେ।
ମୋତେ 31 ଇୟର୍ସ ଏଜ୍ ହେଲାଣି।
ହୁଁ।
ଆଉ ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉଛି, କିନ୍ତୁ ମୋର ୱେଟ୍ ଗେନ୍ ହେଇପାରୁନି।
Okay madam.
ହଁ, ଆପଣ ଏଜ୍ 31, ଆପଣ ବାହା ହେଇଛନ୍ତି, ଛୁଆ ପିଲା ଅଛନ୍ତି?
ନା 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 ନା, ଜମା ବି ନୁହେଁ, ମୁଁ ଅନମ୍ୟାରିଡ଼।
ହଁ, ଅନମ୍ୟାରିଡ୍। ତାହେଲେ ଆପଣ ନିହାତି ଆପଣଙ୍କର ୱେଟ୍ଟାକୁ ବନ୍ଦୋବସ୍ତ କରିବା ଦରକାର। ଥାଇରଏଡଟା ଆପଣଙ୍କର କରେକ୍ଟେଡ୍ ହେଲାଣି ମେଡିସିନ୍ସ ଖାଇକି?
ହଁ, ଥାଇରଏଡ଼ ପୁରାପୁରି ନର୍ମାଲରେ ଅଛି।
ହଁ, then you have to see, ଆପଣଙ୍କର ୱେଟ୍ ଗେନ୍ର ଆପଣଙ୍କର ଗାଇନିକ୍ ପ୍ରୋବ୍ଲେମ୍ ସାଙ୍ଗରେ ସମ୍ପର୍କ ନାହିଁ। ବଟ୍ ଯଦି ୱେଟ୍ ଗେନ୍ ଏକ୍ସେସ୍ ହେଲା, ଆପଣଙ୍କର ବିଏମ୍ଆଇ ଯଦି ଆଇଡିଆଲ ବିଏମ୍ଆଇ ନ ରହିକି ବହୁତ ବଢ଼ିଗଲା, ତାହେଲେ ପିରିୟଡ଼୍ସରେ ପ୍ରୋବ୍ଲେମ୍ ଆସିପାରେ।
ହୁଁ।
ଆଉ କାହିଁକି ନା ଆପଣଙ୍କର
ଆକ୍ଚୁଆଲି ମ୍ୟାଡ଼ାମ୍, ଏବେ 49 kg ଅଛି।
49 ଅଛନ୍ତି ମ୍ୟାଡ଼ାମ୍ ସାର୍।
ଆପଣଙ୍କ ହାଇଟ୍ କେତେ ଅଛି?
5 ଫୁଟ 5 ଇଞ୍ଚ।
ତ ୟୁଆର ପିରିୟଡ଼୍ସ ତ ଆପଣଙ୍କର ତ ଆଇଡିଆଲ ୱେଟ୍ ଅଛି, ଅଧିକା ତ ୱେଟ୍ ନାହିଁ ଆପଣଙ୍କର।
ତ ସେଇଆ ୱେଟ୍ ଗେନ୍ କରିବାକୁ ମୁଁ ଚାହୁଁଛି, କିନ୍ତୁ
ସେ
ଓକେ,
ହେଇପାରୁନି।
ଚାହୁଁଛନ୍ତି ତ ୱେଟ୍ ଗେନ୍ ପାଇଁ।
ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି? ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି ଯଦି, it's a difficult question. ଆପଣଙ୍କର ଜେନେଟିକ୍ସ ଦେଖିବାକୁ ପଡ଼ିବ। ଆପଣଙ୍କର ଘରେ ସମସ୍ତେ ପତଲା ଥିବେ, ଏମିତି ସବୁ ଥିବ। ଆପଣ ୱେଟ୍ ଗେନ୍ କେମିତି, ପ୍ରୋଟିନ୍ ଫ୍ରୋଟିନ୍ ଟିକେ ନେଇକି ୱେଟ୍ ଗେନ୍ କରିପାରିବେ, ନହେଲେ କିଛିଟା ଏକ୍ସରସାଇଜ ଯୋଉଟା କି ୱେଟ୍ ଗେନିଂ ଏକ୍ସରସାଇଜ ତାକୁ କରିପାରିବେ, ମସଲ ବିଲ୍ଡିଂ ଏକ୍ସରସାଇଜ କରିପାରିବେ।
ଆଜ୍ଞା।
ନିହାତି ଭାବରେ thank you so much madam ଆପଣଙ୍କର କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍ ଆଲୋଚନା କରୁଛେ, ଅନିୟମିତତା ପିରିୟଡ଼ ଯେତେବେଳେ ହେଉଛି ବା ଜଣେ ଯେତେବେଳେ ଜାଣିସାରିଲେଣି ତାଙ୍କର ଅନିୟମିତତା ଦେଖିବାକୁ ମିଳୁଛି, ଯେତେବେଳେ ସେ ଏହାର ପ୍ରତିକାର କରୁନାହାନ୍ତି, ଆଗକୁ ତାଙ୍କୁ କ'ଣ ସବୁ ସମସ୍ୟା ଭୋଗିବାକୁ ପଡ଼େ ବା କେତେ ଡେଞ୍ଜରିୟସ୍ ଏଇ ଇରେଗୁଲାର ପିରିୟଡ଼?
ଦେଖନ୍ତୁ, irregular period dangerous in the sense, ଯଦି ଆପଣଙ୍କର କିଛି ପାଥୋଲୋଜି ନାହିଁ, ତାହେଲେ ଇରେଗୁଲାର ପିରିୟଡ଼ ଡେଞ୍ଜରସ୍ ହବ ଯେତେବେଳେ ଆପଣଙ୍କର ତା ସାଙ୍ଗରେ ଅଲଗା ଜିନିଷ ଆଡନ୍ ହେଇଯିବ।
ହୁଁ ହୁଁ।
ଯେମିତିକି ଆପଣଙ୍କର ପିରିୟଡ଼୍ସ ଧରନ୍ତୁ ବହୁତ ଡିଲେ ଡିଲେ ହେଇଯାଉଛି, ସେମିତି ସିଚୁଏସନରେ ପେସେଣ୍ଟର ୱେଟ୍ ଗେନ୍ର ବି ରିସ୍କ ରହିବ।
ଓକେ।
ୱେଟ୍ ଗେନ୍ ଯଦି ହେଲା, ତା ସାଙ୍ଗରେ ମିଶିକି it will be a vicious circle. Weight gain ହେବ, ହର୍ମୋନାଲ ଇମ୍ବାଲାନ୍ସ ହେବ, ହେଇକି ଫର୍ଦର ସେ ହଇରାଣ କରିବ, ଆଗକୁ କନସେପସନ୍ ଏସରେ ପ୍ରୋବ୍ଲେମ୍ ଆସିବ।
ଆଜ୍ଞା। ହୁଁ ହୁଁ।
ଆଉ ଯଦି ଅନିୟମିତତା ଆପଣ ଇନ୍ the sense କହିବେ ହେଭି ବ୍ଲିଡିଂ ଆଣ୍ଡ ଅଲ୍, ସେ ଯଦି ନିଜକୁ ଟେଷ୍ଟ ଫେଷ୍ଟ ନ କରେଇଲେ ତାଙ୍କର ହେମୋଗ୍ଲୋବିନ୍ ଫଲ୍ କରି କରି ଯିବ, ତାଙ୍କର ଏମିତି କଣ୍ଡିସନ ଆସିଯିବ, ବ୍ଲଡ ଫ୍ଲୋ ଟ୍ରାନ୍ସଫ୍ୟୁଜନର ଦରକାର ପଡ଼ିପାରେ।
ଆଜ୍ଞା। ହୁଁ। ଆଜ୍ଞା।
ଯଦି ମେଜର ଇସ୍ୟୁଜ ଫାଇବ୍ରଏଡ୍, ଏଣ୍ଡୋମେଟ୍ରିଓସିସ୍ ଥିବ, ସର୍ଜରୀ ପାଇଁ ବି ଅସୁବିଧା ହେବ। ଯଦି ତାଙ୍କର ଜେନେରାଲ ହେମୋଗ୍ଲୋବିନ୍ ଆଣ୍ଡ ଅଲ୍ ସେଗୁଡ଼ା ସବୁ ଠିକ୍ ନାହିଁ, ସେଗୁଡ଼ା ବଢ଼ିଗଲେ ମେଜର ସର୍ଜରୀରେ ତାଙ୍କୁ ଲ୍ୟାଣ୍ଡ ଅପ୍ କରିବାକୁ ପଡ଼େ।
ହୁଁ। ଆଚ୍ଛା ଆଚ୍ଛା, ଯେତେବେଳେ ଇରେଗୁଲାର ପିରିୟଡ଼ ମ୍ୟାମ୍ ହେଉଛି, ହେଲା ପରେ ପୁଣି ଥରେ ସେଟା ଠିକ୍ଠାକ୍ ତାଙ୍କର ଚାଲିଲା ବା 2 ମାସ 3 ମାସ ଠିକ୍ଠାକ୍ରେ ରହୁଛି, ପୁଣି ଥରେ ସେଇ ଫର୍ମକୁ ଫେରିବା, ଆର କାରଣ ମୁଖ୍ୟତଃ କ'ଣ ହେଇଥାଇପାରେ?
ଏମିତି ସବୁ ହେଇପାରେ। 2 ମାସ 3 ମାସ ଠିକ୍ ରହୁଛି, ତାପରେ ଇରେଗୁଲାର ହେଉଛି,
ହୁଁ। ତାପରେ ଯଦି ପୁଣି ଥରେ ସେମ୍ ଯେମିତି ପୂର୍ବରୁ ତାଙ୍କର ଥିଲା ବା ପ୍ରିଭିୟସରେ ଯେମିତି ତାଙ୍କୁ ଇରେଗୁଲାର ଦେଖିବାକୁ ମିଳୁଥିଲା, 3 ମାସ ପରେ ପୁଣି ଥରେ ସେଇ ଫର୍ମକୁ ସେ ଫେରୁଛନ୍ତି।
ହଁ, ତାହେଲେ ଆପଣ ଇନଭେଷ୍ଟିଗେଟ୍ କରାଇବେ, କ'ଣ ରିଜନ୍ ଅଛି ତାର ଦେଖିବେ।
ଆଚ୍ଛା।
ଯଦି ରିଜନ୍ କିଛି ନଥିବ, ବହୁତ ଜଣଙ୍କର ସେମିତି ହିଁ ହେଇପାରେ।
ହୁଁ।
ମାନେ ଆପଣ ଗୋଟେ ବର୍ଷରେ 12ଟା ସାଇକେଲ ନ ହେଇକି 8ଟା ସାଇକେଲ ହେବା ବି ନର୍ମାଲ।
ଆଚ୍ଛା ଆଚ୍ଛା।
ଆମର ବର୍ଷରେ 12 ମାସରେ 12ଟା ସାଇକେଲ ହେବା କଥା, 8ଟା ସାଇକେଲ ପର୍ଯ୍ୟନ୍ତ ନର୍ମାଲ।
ହୁଁ ହୁଁ
ଯଦି 8ଟା ସାଇକେଲ ହେଉଛି, ତା ସାଙ୍ଗରେ ପେସେଣ୍ଟର ୱେଟ୍ ଗେନ୍ କିଛି ନାହିଁ, ପେସେଣ୍ଟ ତାର ନର୍ମାଲ ଆକ୍ଟିଭିଟି କରିପାରୁଛି, କିଛି ପ୍ରୋବ୍ଲେମ୍ ନ ହେଇପାରେ।
ହୁଁ। ଆଚ୍ଛା, ନିହାତି ଭାବରେ ସେତେବେଳେ ଯେତେବେଳେ ପିରିୟଡ଼୍ସ କଥା ମ୍ୟାଡ଼ାମ୍ ଉପରକୁ ଆସେ ବା ଆଖି ସାମ୍ନାକୁ ଆସେ, ସେତେବେଳେ ଦେଖିଥିବେ ପ୍ରିଭିୟସ୍ ଟାଇମ୍ରେ ଯେଉଁ ପିଲାମାନେ ଥିଲେ ବହୁତ ଏଜ୍ ପର୍ଯ୍ୟନ୍ତ ପିରିୟଡ଼୍ସରେ ପ୍ରୋବ୍ଲେମ୍ ରୁହେ ବା ବହୁତ ସମୟ ଲାଗେ, କିନ୍ତୁ ଏବେ ଛୋଟ ଛୋଟ ପିଲାମାନଙ୍କର ପିରିୟଡ଼୍ସ ଆସିଯାଉଛି।
ଆଚ୍ଛା, ମାନେ ଜଲ୍ଦି early menarche, that is mainly due to environment and food habits.
early. ଆଚ୍ଛା।
ମାନେ ଇଭେନ୍ 9 ଇୟର୍ସରେ ବି ଛୁଆ ମେନାର୍କି ହେଇଯାଉଛି ଛୁଆଙ୍କର।
ହୁଁ ହୁଁ ହୁଁ
That is due to environment and food habits, and ଛୁଆମାନେ ଆଜିକାଲି ମାନେ they are exposed to lot of fast foods and all. They are rich in chemical.
ନିହାତି ନିହାତି ନିହାତି। ହୁଁ
ତାପରେ ଯୋଉ ବାହାରେ ଯୋଉ ଚିକେନ ଖାଉଛନ୍ତି, ପ୍ରୋଟିନ୍ ଯୋଉ, ସେଇ ଯୋଉ ପ୍ରୋଟିନଟା, they are fed with lot of hormones.
ହୁଁ ଆଜ୍ଞା, ନିହାତି।
ମାନେ ଆପଣଙ୍କର ଯୋଉ poultry, they are fed with lot of hormones, poultry and egg. ତ ସେଇ ସବୁ କନଜମ୍ପସନରେ ବି ହରମୋନ୍ସ ବଡିକୁ ଯାଉଛି।
ହୁଁ
ତ that's Y ବଡିରେ ଜଲ୍ଦି ହରମୋନାଲ ଚେଞ୍ଜେସ୍ ଆସୁଛି and they are getting periods early.
ହୁଁ ଆଚ୍ଛା, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ?
ନମସ୍କାର, ମ୍ୟାଡ଼ାମ କହୁଛନ୍ତି ତ?
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି, ମୋର ଆକ୍ଚୁଆଲି ମୋତେ 42+ ଏଜ୍।
ହୁଁ
ଏବେ ମୋର ପିରିୟଡ଼୍ସଟା ହବାର 18 ଡେଜ୍ ହେଲାଣି, ମାନେ କଣ୍ଟିନ୍ୟୁଅସଲି ଡେଲି ବ୍ଲିଡ଼ିଂ ହେଉଛି ଟିକେ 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 ଟିକେ।
ଆଚ୍ଛା,
ଆପଣଙ୍କର ୟା ପୂର୍ବରୁ ପିରିୟଡ୍ସ ୟା ପୂର୍ବ ମାସଟା ଏକଦମ ଟାଇମରେ ହେଇଥିଲା?
ଆଜ୍ଞା ମ୍ୟାଡ଼ାମ, ମୋର ପୁରା ସବୁବେଳେ ଠିକ୍ ଟାଇମ୍ରେ ହୁଏ। ଆଉ କିନ୍ତୁ ଏଇ 3-4 ମାସ ହେଲା ଠିକ୍ ସେ ବ୍ଲିଡ଼ିଂଟା ହଉନଥିଲା, ଅଳ୍ପ ଯାଉଥିଲା।
ଏଇ ହଁ,
ଏବେ ମ୍ୟାଡ଼ାମ ଏଇଥର 18 ଡେଜ୍ ହେଇଗଲାଣି, କଣ୍ଟିନ୍ୟୁଅସଲି ଯାଉଛି।
କଣ୍ଟିନ୍ୟୁଅସ୍ ହଉଛି, କଣ୍ଟିନ୍ୟୁଅସ୍ ହେଭି ବି ଅଛି?
ନା, ଗୋଟେ ପ୍ୟାଡ୍ ୟୁଜ୍ କରିବାକୁ ପଡୁଛି ମ୍ୟାଡ଼ାମ, ଏତିକି।
ଆଚ୍ଛା, ତ ଆପଣଙ୍କର 3-4 ମାସ ହେଲା ଠିକରେ ଯାଉନଥିଲା, ଏବେ କଣ୍ଟିନ୍ୟୁଅସ୍। ଆପଣଙ୍କର ବୟସ ପାଇଁ ଟିକେ ଚେଞ୍ଜ ହେଇଥାଇପାରେ, ଯେହେତୁ 42 ବର୍ଷ ହେଲାଣି ଆପଣଙ୍କର। କିନ୍ତୁ ତଥାପି ଯଦି ଏମିତି ହଉଛି, ଆପଣ ଆଗ ଗାଇନିକ୍ ଡକ୍ଟରଙ୍କୁ କନସଲ୍ଟ କରିକି ନିଜର ଗୋଟେ ଟେଷ୍ଟ ଫେଷ୍ଟ କରିଦିଅନ୍ତୁ, ଅଲ୍ଟ୍ରାସାଉଣ୍ଡ କରିକି ପଚାରି ମାନେ ଦେଖିଦିଅନ୍ତୁ କି ଆପଣଙ୍କର ଭିତରେ କିଛି ପ୍ରୋବ୍ଲେମ ଅଛି କି, ଯେହେତୁ ଏମିତି ଟିକେ ଡିଲେ ଡିଲେ ହେଇକି ହେଲା ସେଥିପାଇଁ ପ୍ରୋଲଙ୍ଗଡ ହଉଛି, ଆଉ କିଛି ହରମୋନ୍ସ ଦରକାର ପଡ଼ିବ ତାକୁ କଣ୍ଟ୍ରୋଲ କରିବା ପାଇଁ କି କ'ଣ, ଆପଣ ଟିକେ ଗାଇନୋକୋଲୋଜିଷ୍ଟ କନସଲ୍ଟ ନିହାତି କରିବା ଦରକାର।
ଆଜ୍ଞା ମ୍ୟାଡ଼ାମ, ଠିକ୍ ଅଛି।
ନିହାତି ଭାବରେ ଯେମିତିକି ମ୍ୟାଡ଼ାମ୍ କହୁଛନ୍ତି, ପ୍ରଥମେ ଆପଣ ଗୋଟେ ଡକ୍ଟରଙ୍କ ସହିତ କନସଲ୍ଟ କରେଇ ନିଅନ୍ତୁ ଏବଂ ଯାହା ପ୍ରେସକ୍ରାଇବ୍ କରୁଛନ୍ତି ସେଇ ହିସାବରେ ଆପଣ ମେଡ଼ିସିନ ଖାଆନ୍ତୁ ବା ଯାହା ସଜେଷ୍ଟ କରୁଛନ୍ତି ସେଇ ହିସାବରେ କାମ କରନ୍ତୁ।
ହଁ ହଁ
ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର କଲ୍ ପାଇଁ। ଯେମିତିକି ମ୍ୟାଡ଼ାମ୍ ଆଲୋଚନା କରୁଛେ ଅନିୟମିତତା ଋତୁସ୍ରାବ ବିଷୟରେ, ଯଦି ଦେଖିବା ମ୍ୟାଡ଼ାମ୍, ଯେତେବେଳେ ଋତୁସ୍ରାବ ଅନିୟମିତତା ଦେଖିବାକୁ ମିଳୁଛି ବା ଯେମିତି କହୁଥିଲେ ମ୍ୟାଡ଼ାମ୍ ଜଣଙ୍କ, ଅନେକ ସମୟରେ ଦେଖାଯାଏ ଝିଅମାନଙ୍କ କ୍ଷେତ୍ରରେ କଣ୍ଟିନ୍ୟୁଅସ୍ ପିରିୟଡ଼ଟା ଲାଗି ରୁହେ, 7 ଡେଜ୍ ପରେ ମଧ୍ୟ ପିରିୟଡ଼୍ସ ତାଙ୍କର ଚାଲିଥାଏ, 21 ଠୁ ହେଲା ବା 23 ହେଲା ବା ଏଜ୍ ୱାଇଜ୍ ଯଦି ଦେଖିବା ପୁରା କଣ୍ଟିନ୍ୟୁଅସ୍ ପିରିୟଡ଼ଟା ଲଗାତାର ଭାବରେ, ଏହାର କାରଣ କ'ଣ?
ହଁ, ହୁଁ, ସେଇଟା ନର୍ମାଲ ନୁହେଁ ଜମା। That is not normal at all.
okay, ହୁଁ
ସେମିତି ହେଲା ମାନେ ଆପଣଙ୍କୁ ନିହାତି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ।
ଆଚ୍ଛା, ହୁଁ ହୁଁ
ସମସ୍ତଙ୍କର ସେମିତି ହୁଏନି unless there is some reason for that, either hormonal imbalance ନହେଲେ କିମ୍ବା ପାଥୋଲୋଜି। ସେଇ ଦୁଇଟା ଜିନିଷ ଆପଣଙ୍କୁ ରୁଲ୍ ଆଉଟ୍ କରିବାର ଅଛି।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ସମୟରେ ଯଦି ମୁଖ୍ୟ କାରଣ ଖୋଜିବା, ହର୍ମୋନାଲ ଇମ୍ବାଲାନ୍ସ କଥା ଯଦି କହିବା, ଆର ମୁଖ୍ୟ କାରଣ କ'ଣ ହେଇଥାଇପାରେ ମ୍ୟାଡ଼ାମ୍?
ହର୍ମୋନାଲ ଇମ୍ବାଲାନ୍ସ ମୁଖ୍ୟ କାରଣ ତ ମୁଁ ଯେମିତି ଆପଣଙ୍କୁ କହିଲି, ଲାଇଫଷ୍ଟାଇଲ, ଡାଏଟ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ, କିଛି କାମ ମାନେ ଫିଜିକାଲ ଆକ୍ଟିଭିଟିଜ କମ୍, ବେଶୀ ସେମାନେ ବସିକି ଲ୍ୟାପଟପ୍ ଫ୍ୟାପଟପ୍ ଏଇସବୁ ଟାଇପ୍ର କାମ, ଷ୍ଟ୍ରେସ୍, ବହୁତ stress, excessive working hours, food habits, exercise proper ନାହିଁ, ଫିଜିକାଲ ଆକ୍ଟିଭିଟିଜ ନାହିଁ।
ଆଜ୍ଞା, ହୁଁ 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 Okay,
These are basically major causes. ଆପଣ କରେଣ୍ଟ ସିନାରିଓଟା ଯୋଉଟା କହୁଛନ୍ତି, basically these are the major causes.
ହୁଁ ହୁଁ ଆଚ୍ଛା, ବର୍ତ୍ତମାନ ସମୟରେ ଯେମିତିକି ଖାଇବା ପିଇବା କଥା ହେଲେ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ପରିବେଶ ସହିତ ବର୍ତ୍ତମାନ ଜୀବନଶୈଳୀ ମଧ୍ୟ ମଣିଷମାନଙ୍କର ବଦଳି ଯାଉଛି, ଷ୍ଟ୍ରେସଫୁଲ୍ ଲାଇଫ୍ ରହୁଛି।
ହଁ ହଁ ହଁ
ଯଦି ଖାଇବା ପିଇବା କଥା କହିବା ମ୍ୟାଡ଼ାମ୍, କିଭଳି ଭାବରେ ଖାଇବା ପିଇବା ଉପରେ ଧ୍ୟାନ ଦେବା ଆବଶ୍ୟକତା, ଯେଉଁଟାକି ମୁଖ୍ୟ ପାର୍ଟ ରହୁଛି, ଯାହାଦ୍ୱାରା କି ଅନେକ ଗୁଡ଼ିଏ ରୋଗ ଆମ ଶରୀରରେ ସୃଷ୍ଟି ହେଉଛି ଏବଂ କେବଳ ମୁଖ୍ୟ କାରଣ ହେଉଛି ପରିବର୍ତ୍ତିତ ଜୀବନଶୈଳୀ, ଆକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା ଆଉ କେମିତି ମେଣ୍ଟେନ୍ କରିପାରିବା ମ୍ୟାଡ଼ାମ୍?
ହଁ, ଆପଣଙ୍କର ଯାହା ବି ହଉ, ଆପଣ ରୁଲ୍ କରିଦିଅନ୍ତୁ, ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ ଖାଇବେନି, ମଇଦାଟାକୁ ଏକଦମ ଆଭଏଡ଼ କରନ୍ତୁ।
ହୁଁ ଆଚ୍ଛା,
ଆଖିକୁ ଯେତେ ଧଳା, ଯେତେ ସଫା, ଯେତେ ଭଲ ଦେଖାଯାଉଥିବ, ସେଗୁଡ଼ା ସେତେ ଖରାପ।
ହୁଁ
ଆଉ ସୁଗର, ନର୍ମାଲ ସୁଗର ବି ଖାଆନ୍ତୁନି, ସୁଗରକୁ ରିପ୍ଲେସ୍ କରନ୍ତୁ ଗୁଡ଼ରେ।
ହୁଁ
ରିଫାଇଣ୍ଡ କାର୍ବୋହାଇଡ୍ରେଟ୍ସ ଆଭଏଡ଼ କରନ୍ତୁ।
ହୁଁ
ପ୍ରାୟ ଘର ରନ୍ଧା ଜିନିଷ ଖାଇବାକୁ ଟ୍ରାଏ କରନ୍ତୁ। ବାହାର ଫାଷ୍ଟଫୁଡ଼ ଏସବୁ ଜିନିଷ ଆଭଏଡ଼, କାହିଁକିନା ଫାଷ୍ଟଫୁଡ଼ରେ ସେ ଯେଉଁ ଅଏଲଟା ସେମାନେ ବ୍ୟବହାର କରନ୍ତି, that is bad for health. ସେଥିରେ ଆପଣଙ୍କର ଟ୍ରାନ୍ସଫ୍ୟାଟ୍ସ ବେଶୀ ଥାଏ, ଯେଉଁ ସେମାନେ ରିପିଟେଡ଼ଲି ୟୁଜ୍ କରନ୍ତି, ସେଇଟା ଆଭଏଡ଼ କରନ୍ତୁ।
ହୁଁ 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 ହୁଁ
ଆଉ ରେଗୁଲାର ଏକ୍ସରସାଇଜ ଟିକେ କରିବାକୁ ଚେଷ୍ଟା କରନ୍ତୁ, ୟୋଗା, ମେଡିଟେସନ୍ କରନ୍ତୁ, ପାଣି ପ୍ରପର ନିଅନ୍ତୁ, ପ୍ରପର ବହୁତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ।
ହୁଁ
That's all.
ହଁ, ନିହାତି ଭାବରେ। ଯେମିତିକି ମ୍ୟାଡ଼ାମ୍ ଆମେ କିଛି ସମୟ ପୂର୍ବରୁ ସ୍ୱଚ୍ଛତା ବା ପରିଷ୍କାର ଉପରେ କଥା ହେଉଥିଲେ, ଦେଖିଛନ୍ତି ଗାଁ ଗହଳି ବା ରୁରାଲ ଏରିଆ କଥା ଯଦି କହିବା, ନାପକିନ୍ ସେମାନେ ବ୍ୟବହାର କରିବାକୁ ପ୍ରାୟତଃ ଆମେ ଦେଖିଛୁ ସଂଖ୍ୟାରେ ବହୁତ କମ୍, ଯେଉଁଥିପାଇଁ କି ଗାଁ ଗହଳିମାନଙ୍କରେ ବହୁତ ସାରା ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି ନାପକିନ୍ ୟୁଜ୍ ପାଇଁ।
ହଁ ହଁ,
ତାପରେ ମ୍ୟାଡ଼ାମ୍, ଆପଣଙ୍କର ମତାମତ କ'ଣ ରହିବ?
ଏବେ ଲୋକମାନଙ୍କର ବହୁତ ଆସିଲାଣି ଆୱାରନେସ୍, ଆଗେ ସେଗୁଡ଼ା ନଥିଲା। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଫ୍ରି ନାପକିନ୍ ଡିସ୍ପୋଜାଲ୍ସ ବି ସବୁ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିପାରୁଥିବ। ସେଇଟା that is very good initiative by the government and that should be, and females should not be, ମାନେ ସେମାନେ ଲାଜ କରିବା କଥା ନୁହେଁ ଏସବୁ ଜିନିଷ ପାଇଁ। ସେମାନେ they should come out and napkins use କଲେ କ'ଣ କି you properly dispose them. ଯେତେବେଳେ କପଡ଼ା ୟୁଜ୍ କରୁଛନ୍ତି, ତାକୁ ଅନହାଇଜେନିକ୍ ୱେରେ ଡିସ୍ପୋଜାଲ ଆଣ୍ଡ ତାକୁ ସଫା କରିକି ପୁଣି reuse, that is very, ମାନେ ସେଇଟା ହିଁ ମେନ୍ ହାଇଜିନ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆଉ ମେନ୍ଷ୍ଟ୍ରୁଆଲ ବ୍ଲଡ୍ ଲାଗିକି ରହିଲା ମାନେ ସେଠି ବ୍ୟାକ୍ଟେରିଆ, ମାନେ ନିହାତି ବ୍ୟାକ୍ଟେରିଆଲ ଆବୋର୍ଡ, ମାନେ ବ୍ୟାକ୍ଟେରିଆ ଭର୍ତ୍ତି ହେଇଯିବେ ସେଠି। ତେଣୁ ତାକୁ ଯଦି ଡିସ୍ପୋଜ ନ କରିକି ତାକୁ ପୁଣି ଥରେ ୟୁଜ୍ କରିବା, ଇଏ କରିବା, that is a problematic thing.
ଆଚ୍ଛା, ଯେତେବେଳେ ଏଇସବୁ ଉପରେ ବେଶୀ ଧ୍ୟାନ ଦିଆଯାଉନି, ଆ ଦ୍ୱାରା ମ୍ୟାଡ଼ାମ୍ ଯଦି ଦେଖିବା ପରିଷ୍କାର ପରିଚ୍ଛନ୍ନତା ଉପରେ ଯଦି ଆମେ ଗୁରୁତ୍ୱ ନ ଦେଉଛେ, ଆ ଦ୍ୱାରା କ'ଣ ସବୁ ସମସ୍ୟା ଦେଖିବାକୁ ମିଳିଥାଏ ମହିଳାମାନଙ୍କ କ୍ଷେତ୍ରରେ?
ତା ଦ୍ୱାରା ଆପଣଙ୍କର ଇନଫେକ୍ସନ୍ ହେବ, ଜେନାଇଟାଲ ଟ୍ରାକ୍ଟ ଇନଫେକ୍ସନ୍ସ ହେବ। ଜେନାଇଟାଲ ଟ୍ରାକ୍ଟ ଇନଫେକ୍ସନ୍ସ ଯେମିତିକି ଆପଣଙ୍କର ଭାଇରାଲ ଇନଫେକ୍ସନ୍, ହର୍ପିସ୍ ହେଲା, ସାଇଟୋମେଗାଲୋ ଭାଇରସ୍ ହେଲା, ସେସବୁ ଇନଫେକ୍ସନ୍ ସେସବୁ ଆଗ ଆପଣଙ୍କର ମାନେ ଏକ୍ସଟର୍ନାଲ ଜେନାଇଟାଲ ଅର୍ଗାନ୍ସକୁ ଏଫେକ୍ଟ କରିବ, ତାପରେ ସେ ଭିତରକୁ ଯିବ। ଇଭେନ୍ ମାନେ ବହୁତ ସିରିୟସ୍ କଣ୍ଡିସନରେ ବି ପେସେଣ୍ଟସ୍ ମାନେ ଲ୍ୟାଣ୍ଡ ଅପ୍ କରିଛନ୍ତି ଏହା ଦ୍ୱାରା। ତ
ଆଚ୍ଛା, ଯଦି ମ୍ୟାଡ଼ାମ୍ ମେନୋପଜ୍ କଥା କହିବା, ମେନୋପଜ୍ କ'ଣ?
ମେନୋପଜ୍ ମାନେ ଆପଣଙ୍କର କଣ୍ଟିନ୍ୟୁଅସଲି ଗୋଟେ ବର୍ଷ ଯାଏଁ ପିରିୟଡ଼୍ସ ନ ହେବା, ତାକୁ ଆମେ ମେନୋପଜ୍ କହୁ। ମେନୋପଜ୍ଟା ନର୍ମାଲି 45 ପରେ ଫିମେଲ୍ ମାନଙ୍କର ହୁଏ। 45ରୁ କମ୍ ହେଲେ ଆମେ ତାକୁ ଅର୍ଲି ମେନୋପଜ୍ କହୁ। 45 ପରେ ଗୋଟେ ବର୍ଷ ଯଦି ଆପଣଙ୍କର ପିରିୟଡ଼୍ସ ନହେଲା, ଆପଣ ତାକୁ ମେନୋପଜ୍ ବୋଲି ଧରି ନେଇପାରନ୍ତି। କିନ୍ତୁ ମେନୋପଜ୍ଟା ସମସ୍ତଙ୍କର ଏମିତି ମେନୋପଜ୍ ଭଳିଆ ହେଇଯାଏନି। ତା ପୂର୍ବରୁ ସେମାନେ ଗୋଟେ ଯାଆନ୍ତି ଗୋଟେ ଫେଜ୍ ଦେଇକି, that is known as pre menopause. ସେଇ ଟାଇମ୍ରେ ଆପଣଙ୍କର କାହାର 2 ମାସରେ ପିରିୟଡ଼୍ସ ହେବ, କାହାର 3 ମାସରେ ପିରିୟଡ଼୍ସ ହେବ, କାହାର 6 ମାସରେ ପିରିୟଡ଼୍ସ ହେବ। ଧୀରେ ଧୀରେ ବର୍ଷେ ଯାଏଁ ପିରିୟଡ଼୍ସ ହେବନି। ବର୍ଷେ ପରେ ଆଉ ଯଦି ନହେଲା, ୱେଲ୍ ଆଣ୍ଡ ଗୁଡ୍। କିନ୍ତୁ ବର୍ଷେ ପରେ ପିରିୟଡ଼୍ସ ନହେଲେ ବି ଆପଣ ଗୋଟେ ଥର ନିଜକୁ କନଫର୍ମ କରେଇଦେବେ ଯେ whether you have attained menopause or not. ତା ପାଇଁ କିଛିଟା ରୁଟିନ୍ ହରମୋନ୍ ଟେଷ୍ଟ କରାଯାଏ ଆଉ ଅଲ୍ଟ୍ରାସାଉଣ୍ଡ ଗୋଟେ ଛୋଟିଆ କରାଯାଏ। ଆଉ ବର୍ଷେ ପରେ ବି, ମେନୋପଜ୍ ପରେ ବି ଯଦି ଆପଣ କିଛିଟା ସ୍ପଟିଂ ଦେଖିଲେ କି କିଛି ପ୍ରୋବ୍ଲେମ୍ ଦେଖାଦେଲା, ତାହେଲେ ବି ଆପଣ ଟେଷ୍ଟ କରାଇବା ଦରକାର। ଆଉ ଏ ପ୍ରି ମେନୋପଜ୍ ଟାଇମ୍ରେ ଆପଣଙ୍କର ଅଲଗା ସିମ୍ପଟମ୍ସ ବି ଆସିପାରେ, ଯେମିତିକି ଆପଣଙ୍କୁ ଏକ୍ସେସ୍ ଗରମ ଲାଗିବା, ବହୁତ ଟାୟାର୍ଡ ଲାଗିବା, ଚିଡ଼ଚିଡ଼ାପନ, ଏସବୁ ସବୁ ଆସିଲେ ଆପଣ ଜାଣିବେ ଯେ maybe I am approaching menopause. ସେଇ ଟାଇମ୍ରେ ବି ଆପଣ ଯାଇକି ଆପଣଙ୍କ ଡକ୍ଟରଙ୍କୁ ଯଦି କନସଲ୍ଟ କରିବେ, ଡକ୍ଟର ଆପଣଙ୍କୁ ସଜେଷ୍ଟ କରିପାରିବେ ଯେ ପ୍ରକୃତରେ ଆପଣ ମେନୋପଜ୍ ପାଇଁ ଯାଉଛନ୍ତି କି ଆଉ କିଛି ଅସୁବିଧା ଅଛି। ଆଣ୍ଡ this
okay, ନିହାତି ଭାବରେ ଆଲୋଚନା ଆଗକୁ ମଧ୍ୟ କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ?
ଆଜ୍ଞା, ଆମର ମୁଁ ମ୍ୟାରେଜ କରିଛି, କିନ୍ତୁ ମାନେ ମୋର ଟାଇମରେ ହଉନି ପିରିୟଡ଼। 6 ଦିନ ଆଗୁଆ ହେଇଯାଉଛି କି 5-6 ଦିନ ପଛୁଆ ହେଇଯାଉଛି।
ଇରେଗୁଲାର।
କେତେ ଦିନ ଆଗ ପଛ ହଉଛି?
5-6 ଦିନ।
5-6 ଦିନ ଆଗ ପଛ ହବା ଆଜ୍ଞାଟା ଇରେଗୁଲାର ପିରିୟଡ଼ ଆମେ କହିପାରିବାନି। 5-6 ଦିନ ବହୁତ ଜଣଙ୍କର ଏପଟ ସେପଟ ହୁଏ। ଆପଣଙ୍କର ବାହାଘର କେତେ ଦିନ ହେଲା?
ବାହାଘର 10 ବର୍ଷ ହେଇଛି।
10 ବର୍ଷ। ଛୁଆ ପିଲା ଅଛନ୍ତି?
ହଁ, ପୁଅ ଗୋଟେ।
ହଁ, ତାହେଲେ ଆପଣ ଚିନ୍ତା କରନ୍ତୁନି। ଆଉ ଯଦି ସେକେଣ୍ଡ ଚାଇଲ୍ଡ ପାଇଁ ଚିନ୍ତା କରୁଛନ୍ତି, ଟ୍ରାଏ କରିପାରିବେ ପ୍ରେଗନେନ୍ସି ପାଇଁ। ଆଉ ଯଦି ସେକେଣ୍ଡ ଚାଇଲ୍ଡ ପାଇଁ ଚିନ୍ତା କରୁନାହାନ୍ତି, 5-6 ଦିନ ଏପଟ ସେପଟ ହବାଟା କିଛି ବଡ଼ କଥା ନୁହେଁ।
ଆଜ୍ଞା।
ସେଟା
ତାହେଲେ ଗୋଡ଼ ହାତ ଫୁଲି ଯାଉଛି, କଣ ସେଥିପାଇଁ?
ଗୋଡ଼ ହାତ ଫୁଲୁଛି।
ଆପଣଙ୍କର ବ୍ଲଡ ପ୍ରେସର ହେରିକା ସବୁ ଠିକ ଅଛି?
ଆଜ୍ଞା।
ଗୋଡ଼ ହାତ ଫୁଲୁଛି ପିରିୟଡ୍ସ ଟାଇମରେ?
ନା, ଅଲଗା ବେଳେ ବି ଫୁଲୁଛି।
ତାହେଲେ ଆପଣ ବିପି ଦେଖନ୍ତୁ, ଥାଇରଏଡ ଟେଷ୍ଟ କରାନ୍ତୁ, ଏସବୁ ଦେଖନ୍ତୁ।
ନିହାତି ଭାବରେ ଯେମିତିକି ମ୍ୟାଡ଼ାମ୍ କହୁଥିଲେ, ଯଦି କିଛି ପ୍ରୋବ୍ଲେମ୍ ଅଛି, ନିକଟସ୍ଥ ଯିଏ ବି ଅଛନ୍ତି ଗାଇନି ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସହିତ କନସଲ୍ଟ କରି ନିଅନ୍ତୁ ବା ରୁଟିନ୍ ଚେକଅପ୍ ଗୋଟେ କରି ନିଅନ୍ତୁ। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର କଲ୍ ପାଇଁ। ଯେମିତିକି ରୁଟିନ୍ ଚେକଅପ୍ କଥା ଯଦି ମ୍ୟାଡ଼ାମ୍ କହିବା, ଜଣେ ମହିଳାଙ୍କୁ ପିରିୟଡ଼୍ସ ଟାଇମ୍ରେ ବା ପ୍ରୋବ୍ଲେମ୍ ଆସୁ କି ନ ଆସୁ, ରୁଟିନ୍ ଚେକଅପ୍ କେତେ ଜରୁରୀ?
ଦେଖନ୍ତୁ, ରୁଟିନ୍ ଚେକଅପ୍ଟା ଆକ୍ଚୁଆଲି ଆଜିକା ସିନାରିଓରେ 35 ବର୍ଷ ପରେ ପ୍ରତ୍ୟେକ ମହିଳା ନିଜର କିଛିଟା ଗୋଟେ ରୁଟିନ୍ ଚେକଅପ୍ କରେଇଦେବା କଥା। ରୁଟିନ୍ ଚେକଅପ୍ରେ ଆପଣଙ୍କର ଦୁଇ ତିନିଟା ଜିନିଷ ଇନକ୍ଲୁଡେଡ୍ ଅଛି, ଯେମିତିକି ଆପଣଙ୍କର ଅଛି ରୁଟିନ୍ ବ୍ଲଡ୍ ଟେଷ୍ଟ, ଯେମିତିକି ବ୍ଲଡ୍ କାଉଣ୍ଟ, ଯେଉଁଥିରେ କି ଆପଣଙ୍କର hemoglobin, packed cell volume, DC, TLC ଏଗୁଡ଼ା ସବୁ ଆସେ। ଗୋଟେ ସୁଗାର ଲେଭେଲ, ଗୋଟେ ଲିପିଡ୍ ପ୍ରୋଫାଇଲ୍, ଥାଇରଏଡ୍ ଆଉ ଭିଟାମିନ୍ ଡିଟା ବି ଆଜିକାଲି ଆମେ କହୁଛୁ ସମସ୍ତଙ୍କୁ କରିବା ଦରକାର। ଭିଟାମିନ୍ ଡି ଲେଭେଲ ବି ଗୋଟେ ନିଜର ଟେଷ୍ଟ କରାଇବା ଦରକାର। ତାପରେ ଗୋଟେ ପ୍ୟାପ୍ସମିୟର ଆପଣ ଜାଣିଛନ୍ତି, ସେଇଟା ହେଉଛି ଗର୍ଭାଶୟର ମୁହଁ, ଯୋଉଟାକି ଆମେ ସର୍ଭିକ୍ସ କହୁ।
ହୁଁ ହୁଁ
ସର୍ଭିକ୍ସର କ୍ୟାନ୍ସର ମହିଳାମାନଙ୍କର ଗୋଟେ କମନ୍ କ୍ୟାନ୍ସର।
ହୁଁ
ସେଇଟା ଜାଣିବା ପାଇଁ ସେଇଠୁ ସେ ଗର୍ଭାଶୟ ମୁହଁରୁ ଟିକେ ସ୍କ୍ରେପ୍ କରିକି ପାଣି ନିଆଯାଏ, ସେଇ ପାଣିଟାକୁ ଟେଷ୍ଟ କରାଯାଏ ସ୍ଲାଇଡ୍ରେ।
ଓକେ, ଆଚ୍ଛା ଆଚ୍ଛା,
ସେଇଟା ଗୋଟେ ରୁଟିନଲି କରେଇଦେବେ। ଗୋଟେ ରୁଟିନ୍ ଅଲ୍ଟ୍ରାସାଉଣ୍ଡ, ଉପର ପେଟର ତଳି ପେଟର ଦୁଇଟାକର, ଏତିକି ଏତିକି ରୁଟିନ୍ ଟେଷ୍ଟ ଆପଣ କରେଇଦେଲେ, ହଁ, 35 ପରେ କରେଇଦେଲେ।
କାଫି ସେତିକି ରୁଟିନ୍ ଟେଷ୍ଟ କରିଲେ।
ଆଉ ଯଦି କିଛି ସେମିତି ପ୍ରୋବ୍ଲେମ୍ ନ ବାହାରିଲା, ଆପଣ ଯଦି ଚାହୁଁଛନ୍ତି 2-3 ବର୍ଷରେ ଥରେ ରୁଟିନ୍ ଟେଷ୍ଟ ରିପିଟ୍ କରେଇ ପାରିବେ।
କିନ୍ତୁ କରେଇଦେବାଟା ଭଲ, ଯେହେତୁ ଯଦି ଶରୀରରେ ଅଧିକାଂଶ କିଛି ରୋଗ ରହୁଛି ହୁଏତ ସବୁ କିଛି ଜଣା ପଡ଼ିଯାଇପାରେ।
କରେଇଦେବାଟା ଭଲ, ହଁ, କରେଇଦେବ, ହଁ, ଏତିକି। ଆଉ ବ୍ରେଷ୍ଟ ଏକ୍ଜାମିନେସନ୍ ବି ଏଥିରେ ମୁଁ ଆଡ଼୍ କରିବାକୁ ଚାହିଁବି, ବ୍ରେଷ୍ଟ ଏକ୍ଜାମିନେସନ୍ ବି ଗୋଟେ କରେଇଦେବେ।
ଆଚ୍ଛା, ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ବାଙ୍କିରୁ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ହ୍ୟାଲୋ।
କ'ଣ ପ୍ରଶ୍ନ ମ୍ୟାଡ଼ାମ?
ହଁ ଦିଦି, ନମସ୍କାର।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ପ୍ରତି ମାସରେ ଯୋଉ ପିରିୟଡ଼୍ସ ହେଉଛି, ଦେହରୁ ଯାଉନି।
ହୁଁ ହୁଁ
ପ୍ରତି ମାସରେ ଯୋଉ ପିରିୟଡ଼୍ସ ହେଉଛି, ଦେହରୁ ଯାଉନି।
ଆଜ୍ଞା।
ଆଉ ମୁଁ ଆଉ ମୁଣ୍ଡ ମାନେ କଣ, ମୁଣ୍ଡ କଣ ହଉଛି।
ଆଚ୍ଛା,
ଆପଣଙ୍କ ବୟସ କେତେ?
ବୟସ 37।
37। ଛୁଆ ପିଲା ଅଛନ୍ତି?
ଆଜ୍ଞା, ପୁଅ।
ଆଚ୍ଛା, ଏଇ ଯୋଉ ପ୍ରତି ମାସରେ ପିରିୟଡ଼୍ସରେ ଦେହରୁ ଯାଉନି, ସେଟା କେତେ ମାସ ହେଲା ଆପଣଙ୍କର ଅସୁବିଧା ହଉଛି ଆଜ୍ଞା?
ହଁ, ହେଲାଣି।
ୟା ପୂର୍ବରୁ ଆପଣ ଯୋଉ ଅସୁବିଧାଟା ଆରମ୍ଭ ହେବା ପୂର୍ବରୁ ଆପଣ କିଛି କୌଣସି କାରଣରୁ ଆବର୍ସନ ଫାବର୍ସନ କିଛି କରେଇଥିଲେ କି?
ନା ନା ନା।
କିଛି କରେଇ ନାହାନ୍ତି?
ନା ନା।
ତାହେଲେ ଆପଣ ମୁଣ୍ଡ ବୁଲେଇବା ପାଇଁ ବିପି ହେରିକା ଚେକ୍ କରାନ୍ତୁ, ଆପଣଙ୍କର ହେମୋଗ୍ଲୋବିନ୍ ଲେଭେଲ ବି ଟିକେ ଦେଖନ୍ତୁ। ଆଉ ପିରିୟଡ୍ସ ବ୍ଲିଡିଂଟା ଯଦି ତା ଦେଖିବେ, ଯଦି ସେଇ କାରଣ କିଛି ନ ବାହାରିଲା, ଆପଣ ପିରିୟଡ୍ସ ବ୍ଲିଡିଂ କମ୍ ହେଉଛି, ଆପଣ କିଛି ହରମୋନ ଟେଷ୍ଟ ବି କରିବାକୁ ପଡ଼ିବ, ଡାକ୍ତରଙ୍କୁ କନସଲ୍ଟ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା।
ନିହାତି ଭାବରେ। ତା ସହିତ କିଛି ଟିପ୍ସ ରହିବ କି ମ୍ୟାଡ଼ାମ ତାଙ୍କୁ, ଯେମିତିକି ସେ କହୁଛନ୍ତି ମୁଣ୍ଡ ବୁଲେଇବା, କେବଳ ବିପିଟା ଚେକ୍ କରେଇଦେବେ?
କହିଲି ବିପିଟା ଚେକ୍ କରେଇବେ, ବିପି ଚେକ୍ କରେଇଦେବେ ତ ଆଉ ବାକି ଡକ୍ଟରଙ୍କୁ କନସଲ୍ଟ କଲେ ସେ ହରମୋନ୍ସ ଆଉ ହେମୋଗ୍ଲୋବିନ୍ ଏସବୁ ଟେଷ୍ଟ ଫେଷ୍ଟ ବତେଇବେ, ଜଣାପଡ଼ିବ।
ଆଚ୍ଛା ଆଚ୍ଛା, ଯେମିତି ଟେଷ୍ଟ କହୁଛନ୍ତି ଯଦି ସେଇ ହିସାବରେ ସେ କରୁଛନ୍ତି।
ସେଇ ହିସାବରେ କରିବେ, ସେଇ ହିସାବରେ କରିବେ।
ଆଚ୍ଛା ଆଚ୍ଛା, ଯେତେବେଳେ ମ୍ୟାଡ଼ାମ ବୟସ ଅଧିକ ହେଉଛି, ଯେମିତି କହିଲେ ଅଧିକ ବୟସ ହେଲେ ଯଦି ଅଧିକ ପ୍ରୋବ୍ଲେମ୍ ଦେଖାଯାଉଛି, କ'ଣ କରିବା ତାଙ୍କୁ ଦରକାର ସେ ସମୟରେ?
ହଁ, ଅଧିକ ବୟସ ମାନେ ବୟସ ଆପଣ କେତେ ବୟସ କଥା କହୁ?
ହଁ, 42 ବା 40, ଆଫ୍ଟର 40 ଏଜ୍ ପରେ।
ହଁ, ପ୍ରୋବ୍ଲେମ୍ସ ଦେଖାଗଲେ ଡକ୍ଟରଙ୍କୁ ଅବଭିୟସଲି କନସଲ୍ଟ କରିବେ, ତାର ଟ୍ରିଟମେଣ୍ଟ କଜ୍ କରେଇବେ, ଯାହା ବି କଜ୍ ବାହାରିବ ସେ ଅନୁସାରେ ଟ୍ରିଟମେଣ୍ଟ ନେବେ।
ହୁଁ ଆଚ୍ଛା, ହୁଁ ହୁଁ ହୁଁ
କିଛି କଜ୍ ନ ବାହାରିଲେ ଜଷ୍ଟ ଖାଲି ଏମିତି routinely nutritional supplements like vitamin D, calcium, iron ଏସବୁ ନେବେ, ମଲ୍ଟିଭିଟାମିନ୍ସ ନେବେ, ଲାଇଫଷ୍ଟାଇଲ୍ ଚେଞ୍ଜ କରେଇବେ, କରିକି
ଆଚ୍ଛା, ହୁଁ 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 ଆଚ୍ଛା, ନିହାତି ଭାବରେ। ଅନେକ ଅଞ୍ଚଳ ମ୍ୟାମ୍ ଦେଖିଛେ ଆମେ ଅନେକ କ୍ଷେତ୍ରରେ ଆମେ ଡେଭଲପ୍ କରିସାରିଲୁଣି, ଆଗ ଅପେକ୍ଷା ଆମେ ଢେର ସାରା ଆଗକୁ ବଢ଼ି ସାରିଛେ, କିନ୍ତୁ ଏମିତି ବି ଅନେକ ଅଞ୍ଚଳ ଅଛି ଯେଉଁଠିକି ଘରୋଇ ଚିକିତ୍ସାକୁ ବେଶୀ ଉପାଦାନ ଦିଅନ୍ତି ବା କୁହନ୍ତି କି ଡାକ୍ତରଙ୍କ କନସଲ୍ଟ ଠାରୁ ଘରେ ସେସବୁ ଜିନିଷ ଆମେ ଠିକ୍ କରିଦେଇପାରିବା। ସେ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ।
ହ୍ୟାଲୋ।
କ'ଣ ପ୍ରଶ୍ନ ମ୍ୟାଡ଼ାମ ଆପଣଙ୍କର?
ଆଜ୍ଞା, ମୁଁ ମାନେ ଷ୍ଟାର୍ଟିଂରୁ ବି ମେଚୁରିଟି ହେଲାଠୁ ମୋ ପିରିୟଡ଼୍ସଟା ଲେଟ୍ରେ ହେଉଛି, 2-3 ମନ୍ଥ।
ଶୁଣିପାରୁନି।
ମ୍ୟାଡ଼ାମ ଦୟାକରି ପ୍ରଶ୍ନଟି ଆଉ ଥରେ କହି ରଖିବେ, ଆପଣଙ୍କର ଭଏସ୍ କ୍ଲିୟର ଆସୁନି।
ମ୍ୟାଡ଼ାମ୍, କହିଲି ପିରିୟଡ଼୍ସ ଲେଟ୍ରେ ହେଉଛି, 2-3 ମନ୍ଥ। ଏଜ୍ ତ 25।
ଆଚ୍ଛା, ଲେଟ୍ରେ ହେଉଛି
ଏଜ୍ 25, ଆପଣ ବାହା ହେଇଛନ୍ତି?
ନା ନା ମ୍ୟାଡ଼ାମ୍।
ଆଚ୍ଛା, ଆପଣଙ୍କର କେତେ ଦିନ ହେଲା ଏମିତି 2-3 ମାସରେ ପିରିୟଡ଼୍ସ ହେଉଛି? ମୂଳରୁ ସେମିତି?
ଷ୍ଟାର୍ଟିଂରୁ ହିଁ ସେମିତି।
ଷ୍ଟାର୍ଟିଂରୁ
ଷ୍ଟାର୍ଟିଂରୁ ଯଦି ସେମିତି ଅଛି, ଆପଣ ନିହାତି ଆପଣଙ୍କର ଡକ୍ଟରଙ୍କୁ କନସଲ୍ଟ କରିପାରିବେ। ଆପଣଙ୍କର ଓଜନ ଅଧିକା କି?
ନା।
ହଁ, କିନ୍ତୁ
48।
48।
ହଁ, ଓଜନ ଯଦି ଠିକ୍ ଅଛି, ଆପଣ ତଥାପି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଗୋଟେ ପଲିସି 2-3 ମାସରେ ଆପଣଙ୍କର ଆପେ ହେଉଛି କି ମେଡିସିନ ଖାଇକି କରିବାକୁ ପଡୁଛି?
ନା ମ୍ୟାଡ଼ାମ୍।
ଆପେ ହେଇଯାଉଛି?
ହଁ।
ହଁ, ଆପଣ ଟିକେ ତଥାପି ଡକ୍ଟରଙ୍କୁ କନସଲ୍ଟ କରିକି ଆପଣ ଚେକ୍ କରେଇ ଦିଅନ୍ତୁ। ବାଇଚାନ୍ସ ଆପଣଙ୍କର ପଲିସିଷ୍ଟିକ୍ ଓଭରିଜ୍ ଥିବ, ଥାଇରଏଡ୍ ପ୍ରୋବ୍ଲେମ୍ ଥିବ, ଏସବୁ ଜିନିଷ ଟିକେ କରେଇଦେବା ବେଟର, ଦେଖେଇଦେବା ବେଟର ହେଲା।
ଆଜ୍ଞା।
ନିହାତି ଭାବରେ ଡକ୍ଟରଙ୍କ ସହିତ କନସଲ୍ଟ ମ୍ୟାଡ଼ାମ କରିନିଅନ୍ତୁ, ଯେମିତିକି ମ୍ୟାଡ଼ାମ କହୁଥିଲେ ଆପଣ ଟିକେ ଚେକଅପ୍ ଆପଣଙ୍କର କରେଇ ନିଅନ୍ତୁ, ବେଟର ହେବ।
ହଁ,
ଆଲୋଚନାକୁ ଆଗକୁ ବଢ଼ିବା। ଯେମିତିକି ଅନେକ ଗୁଡ଼ିଏ ଆଲୋଚନା କଲେ ମ୍ୟାଡ଼ାମ, କାରଣ ଏବଂ ଲକ୍ଷଣ ସବୁ ବିଷୟରେ ଆମେ କଥା ହେଲେ। ତା ସହିତ ଯେମିତିକି କହୁଥିଲି ଅନେକ ଅଞ୍ଚଳରେ ଆମେ ଦେଖିଛେ ଅନେକାଂଶରେ ରୁରାଲ ଏରିଆ ଲୋକ ହେଲେ ଘରୋଇ ଚିକିତ୍ସାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ବା ଏଇ ଜିନିଷ ବାହାରେ କ'ଣ ଯାଇକି କରିବା, ଆମେ ହୋମିଓପାଥି ଚିକିତ୍ସାକୁ ମଧ୍ୟ ବହୁତ ସମୟରେ ଆମେ ପ୍ରାୟୋରିଟି ଦେଉଛେ।
ଘରୋଇ ଚିକିତ୍ସାକୁ ପ୍ରାଧାନ୍ୟ କରୁଛନ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ବହୁତ ଜଣ ସେମିତି ହୋମିଓପାଥିକ ଆୟୁର୍ବେଦିକ କରିକି ଆମ ପାଖରେ ପହଞ୍ଚୁଛନ୍ତି।
ହୁଁ ଆଚ୍ଛା,
ଯଦି ବିଶେଷ ପ୍ରୋବ୍ଲେମ ତାଙ୍କର ନାହିଁ, ତାହେଲେ ତ କିଛିଟା ଏପଟ ସେପଟ ହେଇକି ସେ ଠିକ୍ ହେଇ ବି ଯାଇପାରେ।
ହୁଁ ହୁଁ ଓକେ।
କିନ୍ତୁ ଯଦି କିଛି ପ୍ରକୃତରେ ପ୍ରୋବ୍ଲେମ ଅଛି, ଇସ୍ୟୁ, ଆଜିକାଲି ତ ହୋମିଓପାଥି ଡକ୍ଟରମାନେ ବି ଅଲ୍ଟ୍ରାସାଉଣ୍ଡ ଇଏ ସିଏ ସବୁ ଆଡ଼ଭାଇସ୍ କଲେଣି।
ହୁଁ
ଆଉ ଯଦି ସେଇ ପ୍ରୋବ୍ଲେମଟା ଯଦି ସେମାନେ କିଛି ଆଡ଼ଭାଇସ୍ ନ କରିକି ପେସେଣ୍ଟଙ୍କର ପ୍ରୋବ୍ଲେମ ଅଛି କିଛି, ମାନେ ତାକୁ ଟେଷ୍ଟ ଇନଭେଷ୍ଟିଗେଟ୍ ନ କରିକି they are giving treatment, then they will land up in problem further.
ଆଜ୍ଞା okay Okay, ନିହାତି ଭାବରେ।
ତେଣୁ ପେସେଣ୍ଟ ଖାଲି ହୋମିଓପାଥିକ ଆୟୁର୍ବେଦିକ ଚିକିତ୍ସା କରିକି ଘରେ ବସିଗଲେ ହେବନି। They have to consult a proper doctor and take advice, take treatment, ସବୁ ଏଇସବୁ ଜିନିଷ କରିବାକୁ ପଡ଼ିବ।
ହୁଁ ହୁଁ ଓକେ।
ଆଉ ଗୋଟେ 2 ମାସ କରିକି ହୋମିଓପାଥିକ ଆୟୁର୍ବେଦିକ କରିକି ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉଛି, ବିଶେଷ ଲାଗୁନି, ତ ସର୍ଟ ଟର୍ମ ପାଇଁ ସେଟା ଠିକ୍ ଅଛି।
ହୁଁ ହୁଁ ହୁଁ
ବଟ୍ ଯଦି ଭିତରେ ପ୍ୟାଥୋଲୋଜି ଅଛି, ଭିତରେ ଡିଜିଜ୍ ପ୍ରୋବ୍ଲେମ୍ ଅଛି, ଆଉ ଆପଣ ତାକୁ ଖାଲି ହୋମିଓପାଥିକ ଆୟୁର୍ବେଦିକ କରିକି କରୁଛନ୍ତି, ଦେନ୍ ଅସୁବିଧାରେ ପଡ଼ିପାରନ୍ତି ଆପଣ।
ନିହାତି ନିହାତି ନିହାତି। ଆମେ ଅନିୟମିତତା ପିରିୟଡ଼୍ସ ବିଷୟରେ କଥା ହେଲେ, ଲକ୍ଷଣ କ'ଣ ରହୁଛି, ତା ସହିତ କାରଣ କ'ଣ ରହୁଛି ଏବଂ କେମିତି ଏହାର ଯେତେବେଳେ ଆସୁଛି କ'ଣ କରିବା ଆବଶ୍ୟକତା ରହୁଛି। ଶେଷରେ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଚିକିତ୍ସା ପଦ୍ଧତି ବିଷୟରେ, କ'ଣ ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ବା ଆଡ଼ଭାନ୍ସ ଚିକିତ୍ସା ଆମ ପାଖରେ ଆଭେଲେବୁଲ୍ ହେଲାଣି?
ଆମ ପାଖରେ ଗାଇନିକ୍ର ଆଡ଼ଭାନ୍ସ ଚିକିତ୍ସା ସବୁ ପ୍ରକାର ଏବେ ଆଭେଲେବୁଲ୍ ହେଲାଣି।
ଓକେ।
ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କଥା ମୁଁ କହିବି।
ହୁଁ ହୁଁ
ଆଗେ ଆମେ ଅଲ୍ଟ୍ରାସାଉଣ୍ଡ ମାନେ ବୁଝୁଥିଲେ ଖାଲି ପେଟ ବାଟେ ଅଲ୍ଟ୍ରାସାଉଣ୍ଡ। ଏବେ ଆଡ଼ଭାନ୍ସ ଅଲ୍ଟ୍ରାସାଉଣ୍ଡ ଆସିଲାଣି କି ଯେଉଁଟାକି ଟ୍ରାନ୍ସ ଭେଜାନାଲ ସୋନୋଗ୍ରାଫି।
ଆଚ୍ଛା। ହୁଁ
ଯେଉଁ ବିବାହିତ ମହିଳାମାନେ, ଯେଉଁମାନେ ଆଉ ଯେଉଁମାନେ ସେକ୍ସୁଆଲ ଏକ୍ସପୋଜର ହେଇଯାଇଥିବ, we can do trans vaginal.
ହୁଁ ହୁଁ
Trans vaginal ମାନେ ଭେଜାନା ଥ୍ରୁରେ ଆମେ ପ୍ରୋବ୍ ଦେଇକି ଦେଖିପାରିବା, ଯେମିତିକି ପ୍ରୋବ୍ଟା ଆମର ପେଲଭିକ୍ ଅର୍ଗାନକୁ ଏକଦମ ପାଖରେ ପହଞ୍ଚିଯିବ, ଇମେଜିଂ ବଢ଼ିଆ ହେବ ଆପଣଙ୍କର ପ୍ୟାଥୋଲୋଜି।
ଆଚ୍ଛା। ଓକେ।
ଇଭେନ୍ ଆମେ currently we are comparing transvaginal sonography with MRI. MRI ଯେଉଁଟା ଆପଣଙ୍କର ଏତେ କଷ୍ଟଲି ଇନଭେଷ୍ଟିଗେସନ୍, ଆପଣ ଯଦି ଗୋଟେ ପ୍ରପର ଟ୍ରାନ୍ସଭେଜାନାଲ ସୋନୋଗ୍ରାଫି କରେଇ ଦେଇପାରିବେ, MRI ଆପଣ ଆଭଏଡ଼ ବି କରିପାରନ୍ତି।
ହୁଁ
ତାପରେ ହର୍ମୋନାଲ ଟେଷ୍ଟ, ରିସେଣ୍ଟ ବହୁତ ଗୁଡ଼ା ହର୍ମୋନାଲ ଟେଷ୍ଟ ଆସିଲାଣି।
ଆଜ୍ଞା।
ଏମିତି ସବୁ ଅଛି ରିସେଣ୍ଟ ଇନଭେଷ୍ଟିଗେସନ୍ ସବୁ ଆଡ଼ଭାନ୍ସ ଆଣ୍ଡ
ନିହାତି ଭାବରେ, ନିହାତି ଭାବରେ ଯୁଗ ଯେତିକି ଆଗଉଛି, ବର୍ତ୍ତମାନ ସମୟରେ ଚିକିତ୍ସା ପଦ୍ଧତି ମଧ୍ୟ ସେତିକି ଆଗଉଛି। ତେବେ ଯେଉଁଭଳି ଭାବରେ ଆଗରୁ ଆମର ଡର ଥିଲା ବା ଋତୁସ୍ରାବର ଅନିୟମିତତା ହେବ, ସମସ୍ତେ ଟିକେ ଟିକେ କଥାରେ ଭୟ କରୁଥିଲେ, ଆକୁ କେମିତି ସନ୍ତୁଳନ କରିହେବ।
ହଁ, ଭୟ କରୁଥିଲେ। ହଁ, ଭୟ କରିବାର କିଛି ବି ନାହିଁ, ଭୟ କରିବାର କିଛି ବି ନାହିଁ, ଭୟ କରିବାର କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ଇସ୍ୟୁ ନାହିଁ।
ହୁଁ ଆଜ୍ଞା।
ଆପଣ ସିଧା ଯିବେ, ଆପଣଙ୍କର ଗାଇନିକ୍ ଡକ୍ଟରଙ୍କୁ କନସଲ୍ଟ କରିବେ, ଆପଣଙ୍କର ପ୍ରୋବ୍ଲେମ୍ସ କହିବେ, ଟେଷ୍ଟ ଫେଷ୍ଟ କରେଇବେ।
ନିହାତି ନିହାତି ନିହାତି। ହୁଁ ହୁଁ ହୁଁ
ଯଦି ପ୍ରୋବ୍ଲେମ୍ କିଛି ନାହିଁ, ତାର ସଲ୍ୟୁସନ୍ ଅଛି। ଯଦି ପ୍ରୋବ୍ଲେମ୍ ବି ବାହାରୁଛି, ତାର ବି ସଲ୍ୟୁସନ୍ ଅଛି।
ନିହାତି। ଆଗରୁ ଆମେ ଜାଣିପାରୁନଥିଲା ଆମର ଦେହର ଅସୁବିଧା କ'ଣ, କେମିତି ନିରାକରଣ କରାଯାଇପାରିବ, କେଉଁଠିକି ଯିବା ଆବଶ୍ୟକତା ରହୁଛି। ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଟେକ୍ନୋଲୋଜି ବାହାରିଲେଣି ଏବଂ ଚିକିତ୍ସକମାନେ ମଧ୍ୟ, ବିଶେଷଜ୍ଞମାନେ ମଧ୍ୟ ରହୁଛନ୍ତି, ଯାହାଦ୍ୱାରା ଆମେ ରୋଗକୁ ନିରାକରଣ କରିପାରିବା, ଚିହ୍ନଟ ମଧ୍ୟ କରିପାରିବା।
ହଁ,
ନିହାତି ଭାବରେ ବହୁତ ଭଲ ଲାଗିଲା ମ୍ୟାଡ଼ାମ୍ ଆପଣଙ୍କ ସହିତ କଥା।
thank you, ଧନ୍ୟବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦୀର୍ଘ ଏକ ଘଣ୍ଟାର ଆଲୋଚନା କଲେ। ତା ସହିତ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ମନରେ ଏହି ପ୍ରଶ୍ନଟି ଥିଲା ଋତୁସ୍ରାବରେ ଯଦି ଅନିୟମିତତା ଦେଖିବାକୁ ମିଳୁଛି ତେବେ କ'ଣ କରିବା ଆବଶ୍ୟକତା ରହୁଛି, ଆଶା କରୁଛି ଆଜିର ଏପିସୋଡ ମାଧ୍ୟମରେ କିଛି ଅଂଶରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆମେ ଦେଇପାରିଥିବୁ। ସମୟ ଶେଷ ହୋଇଛି, ଡକ୍ଟର ନାଇନ୍ କିଟ୍ ରଖୁଛୁ। ନମସ୍କାର।